ହାଇ ପିଲାମାନେ, ଆଜି ଦେଖ ପିଲାମାନେ, ଆଉ ଗୋଟିଏ ଭିଡ଼ିଓରେ ମୁଁ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ପିଲାମାନେ ଯେଉଁ ଭିଡ଼ିଓଟି ଦେଖିବାକୁ ଯାଉଛେ ବା ତୁମେମାନେ ଯେଉଁ ଭିଡ଼ିଓଟି ଦେଖିବ, ସେଇଟା ପ୍ରକୃତରେ ତୁମର ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ ରହିଛି। ସମସ୍ତେ ପିଲାମାନେ ତୁମର ଇନକ୍ଲୁସିଭ୍ ଏଜୁକେସନ୍ରେ ବହୁତ ଡାଉଟ୍ ଥାଏ ପିଲାମାନଙ୍କର। କାହିଁକି ଡାଉଟ୍ ଥାଏ ନା, ପିଲାମାନେ ଠିକ୍ ରୂପରେ ତାକୁ ବୁଝିପାରି ନଥାନ୍ତି। ତେଣୁ ଆଜି ଆମେ ଦେଖିବା ପିଲାମାନେ, ଓଟିଇଟିରେ ଯେଉଁ ଆସୁଥାଏ କ'ଣ ବା ଆସୁଛି ଏବଂ ଆସିବ ମଧ୍ୟ, ଯେଉଁ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ବା ତୁମର ଏଇ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଯେଉଁ ଗୋଟେ ତୁମର ଟପିକ୍ଟେ ଅଛି, ଆଜି ତା ବିଷୟରେ ଆମେ କ'ଣ କରିବା, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଚାଲ ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓ ଦେଖିବା ଆଗରୁ ମୁଁ ପୁଣି ଥରେ କହିବି ଯେ ତୁମେମାନେ ଟିକିଏ ଚ୍ୟାନେଲଟିକୁ କ'ଣ କରିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ଦେଖ, ଆଜି ଆମେ ତିନି ପ୍ରକାରର ଶିକ୍ଷା ବିଷୟରେ ପଢ଼ିବା। କେତେ ପ୍ରକାରର ପିଲାମାନେ? ନା ତିନି ପ୍ରକାରର। କେତେ ପ୍ରକାରର? ତିନି। ପ୍ରଥମେ କ'ଣ? ପ୍ରଥମେ ଆସିଥାଏ କ'ଣ ନା, ଦେଖ, ଲେଖାଯାଇଛି ତୁମର ସ୍ୱତନ୍ତ୍ର ଶିକ୍ଷା ବା ସ୍ପେଶାଲ ଏଜୁକେସନ୍ ବୋଲି ଲେଖାଯାଇଛି। ସରି, ସ୍ପେଶାଲ ଏଜୁକେସନ୍, ଠିକ୍ ଅଛି, ସ୍ପେଶାଲ ଏଜୁକେସନ୍। ସ୍ପେଶାଲ ଏଜୁକେସନ୍ର ଅର୍ଥ ପିଲାମାନେ କ'ଣ? ଦେଖ, ପ୍ରଥମେ ସ୍ପେଶାଲ ଏଜୁକେସନ୍କୁ ଯିବା ଆଗରୁ ମୁଁ ତିନି ପ୍ରକାର ବିଷୟରେ ଆଗେ କହିଦେଉଛି ଯେ ତୁମର ଗୋଟେ ଆସିବ କ'ଣ ସ୍ପେଶାଲ ଏଜୁକେସନ୍, ଆଉ ଗୋଟେ ଆସିବ କ'ଣ ତୁମର ହେଉଛି ଇଣ୍ଟିଗ୍ରେଟେଡ଼୍ ଏଜୁକେସନ୍, ଆଉ ଗୋଟେ ଆସିବ ଇନକ୍ଲୁସିଭ୍ ଏଜୁକେସନ୍। ସ୍ପେଶାଲ ଏଜୁକେସନ୍ର ଅର୍ଥ ହେଉଛି ସ୍ୱତନ୍ତ୍ର ଶିକ୍ଷା, ଇଣ୍ଟିଗ୍ରେଟେଡ଼୍ ଏଜୁକେସନ୍ର ଅର୍ଥ ହେଉଛି ସମନ୍ୱିତ ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନ୍ର ଅର୍ଥ ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ଚାଲ ପିଲାମାନେ, ଆମେ ଏଇ ତିନି ପ୍ରକାର ଶିକ୍ଷା ବିଷୟରେ ଆଜି ପଢ଼ିବା। ସ୍ପେଶାଲ ଏଜୁକେସନ୍ରେ କ'ଣ କୁହାଯାଉଛି ଦେଖ ପିଲାମାନେ, ନା ଏଇ ଯେଉଁ ଦେଖିପାରିବା ବା ତୁମର ଜାଣିପାରୁଥିବ ପିଲାମାନେ ଯେ ସ୍ପେଶାଲିଟି ଥାଏ। କ'ଣ ସ୍ପେଶାଲିଟି ନା, ଦେଖ, ତୁମର ଯଦି ଦେଖିବା ଆମର ଯେଉଁ ଅନ୍ଧ ପିଲାମାନେ ଥାଆନ୍ତି ବା ଯେଉଁମାନଙ୍କୁ ଦେଖାଯାଏ ନାହିଁ, ମୂକ ଯେଉଁ ଥାଆନ୍ତି ବା ବଧିର ଥାଆନ୍ତି, ବୁଝିପାରୁଛ, ତାଙ୍କ ପାଇଁ ଯେଉଁ ଶିକ୍ଷାଟା ଆମେ କ'ଣ କରିଥାଉ, ଯେଉଁ ସ୍କୁଲରେ ତାଙ୍କୁ ଶିକ୍ଷା ଦିଆଯାଇଥାଏ, ବୁଝିପାରୁଛ? ତେଣୁ ଏଠି ଓଡ଼ିଆରେ ଲେଖିଦେଇଛି କ'ଣ ପିଲାମାନେ, ଶିଶୁର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆବଶ୍ୟକତା ଅନୁସାରେ ଆବଶ୍ୟକ ଶିକ୍ଷା ଯୋଗାଇ ଦେବା। ଦେଖିପାରୁଛ ତ ପିଲାମାନେ, କ'ଣ ଲେଖାଯାଇଛି? ଶିଶୁର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆବଶ୍ୟକତା ଅନୁସାରେ। ତା ମାନେ ମୋତେ ଶୁଣାଯାଉ ନାହିଁ, ତା ମାନେ ମୁଁ କ'ଣ କରିବି? ସ୍ପେଶାଲ ଏଜୁକେସନରେ ପଢ଼ିବି ବା ସେଇ ସ୍ପେଶାଲ ଏଜୁକେସନରେ ଯେଉଁଠି ପାର୍ଟିକୁଲାରଲି ସେଇ ପିଲାମାନଙ୍କୁ ପଢ଼ାଯାଉଥିବ, ବୁଝିପାରିଲ ପିଲାମାନେ? ତେଣୁ ତାକୁ କ'ଣ କୁହାଯାଉଛି ନା ତୁମର ସ୍ପେଶାଲ ଏଜୁକେସନ୍ ବୋଲି କୁହାଯାଉଛି। ଏହି ବିଦ୍ୟାଳୟ ଗୁଡ଼ିକୁ କ'ଣ କୁହାଯାଏ ପିଲାମାନେ ଦେଖ ନା, ସ୍ୱତନ୍ତ୍ର ବିଦ୍ୟାଳୟ ବା ସ୍ପେଶାଲ ତୁମର ସ୍କୁଲ ବୋଲି କୁହାଯାଏ। ତୁମେମାନେ ପିଲାମାନେ ଜାଣିଥିବ, ତୁମେମାନେ ତୁମର ସ୍ପେଶାଲ ଗୋଟେ ସିଟି ଥାଏ ଆଉ ସ୍ପେଶାଲ ବିଏଡ଼୍ ମଧ୍ୟ ଥାଏ, ବୁଝିପାରୁଛ ତ? ସ୍ପେଶାଲ ସିଟି ଆଉ ସ୍ପେଶାଲ ବିଏଡ଼୍ରେ କ'ଣ ହେଇଥାଏ ପିଲାମାନେ ନା, ସେଇ ସ୍କୁଲରେ ସେଇ ଗୁରୁ ଶିକ୍ଷକ ବା ଗୁରୁ ଶିକ୍ଷାର୍ଥୀ ବା ତୁମର କହିପାରିବା ଗୁରୁ ଛାତ୍ର ଓ ଗୁରୁ ଛାତ୍ରୀ, ଠିକ୍ ଅଛି, ସେମାନଙ୍କୁ ଏହି ବିଷୟରେ ଟ୍ରେନିଂ ଦିଆଯାଏ ଯେ କେମିତି ତୁମର ହେଉଛି ଭିଜୁଆଲ୍ ଇମ୍ପେୟାର୍ଡ଼ ବା ତୁମର କହିପାରିବା କ'ଣ ହିୟରିଂ ଇମ୍ପେୟାର୍ଡ଼, ଏଇଭଳି ପିଲାମାନଙ୍କୁ କେମିତି ହେଉଛି ଶିକ୍ଷା ଦେବେ, ତାଙ୍କୁ ସେଠି ଟ୍ରେନିଂ ଦିଆଯାଇଥାଏ। ଠିକ୍ ଅଛି ପିଲାମାନେ। ତାପରେ ଦେଖ ପିଲାମାନେ ଯେ ଏ ସ୍ପେଶାଲ ଏଜୁକେସନରେ କ'ଣ ହୁଏ, ଏହାର ଷ୍ଟ୍ରକ୍ଚର କ'ଣ ପିଲାମାନେ ଦେଖ କୁହାଯାଉଛି ନା, ଦେଖ, ଷ୍ଟ୍ରକ୍ଚରକୁ ଯିବା ପୂର୍ବରୁ ପ୍ରଥମେ ସ୍ପେଶାଲ ଏଜୁକେସନରେ କ'ଣ ହେଇଥିଲା ଦେଖ ନା, ତାଙ୍କ ପାଇଁ ଏତେ କୌଣସି ତୁମର କହିପାରିବା କ'ଣ ବ୍ୟବସ୍ଥା ସବୁ କରାଯାଇ ନଥିଲା, ବୁଝିପାରୁଛ? That means ତୁମର ହେଉଛି ସ୍ପେଶାଲ ଏଜୁକେସନରେ ସ୍ପେଶାଲ ସ୍କୁଲ ନଥିଲା, ସ୍ପେଶାଲ ତୁମର କହିପାରିବା କ'ଣ ଏଡ୍ସ ନଥିଲା ବା ତୁମର ଟିଏଲ୍ଏମ୍ ମାଧ୍ୟମରେ ତାଙ୍କୁ ଯେଉଁ ପଢ଼ାଯାଏ ପିଲାମାନଙ୍କୁ, ସେସବୁ ବ୍ୟବସ୍ଥା କରାଯାଇନଥିଲା, ଯେଉଁଟାକୁ ଟିଏଲ୍ଏମ୍ ବା କହିପାରିବା ଶିକ୍ଷଣ ଉପକରଣ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି ପିଲାମାନେ। ତେଣୁ ତାଙ୍କ ପାଇଁ ପ୍ରଥମେ ଦେଖ, ଏଇଟା ତୁମର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଏଇଠି ଗୋଟେ ଅଛି। ଦେଖ ଯେ ଆମ ଦେଶରେ ପିଲାମାନେ ଦେଖ, ହିୟରିଂ ଇମ୍ପେୟାର୍ଡ଼ ମାନେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ମୁମ୍ବାଇଠାରେ 1884 ମସିହାରେ ପ୍ରଥମ ଗୋଟିଏ ସ୍ପେଶାଲ ଏଜୁକେସନ୍ ବା ସ୍ପେଶାଲ ତୁମର ସ୍କୁଲ ଖୋଲାଯାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ହିୟରିଂ ଇମ୍ପେୟାର୍ଡ଼ that means ସେଠି କେବଳ ତୁମର ଯେଉଁ ପିଲାମାନଙ୍କୁ ଶୁଣାଯାଉନଥିବ, ସେଇ ବିଦ୍ୟାଳୟଟା ତୁମର ବମ୍ବେଠାରେ 1884 ମସିହାରେ କ'ଣ ହେଇଥିଲା, ଓପନିଂ କରାଯାଇଥିଲା। ନେକ୍ସଟ ପିଲାମାନେ କ'ଣ କହୁଛି ଦେଖ, ଆଉ ଗୋଟେ ତୁମର କ'ଣ କହୁଛି, 1887 ଠାରେ ଅମୃତସର, ଯେଉଁଟାକି ପଞ୍ଜାବରେ ଆସେ, କେଉଁ ପିଲାମାନଙ୍କ ପାଇଁ ଖୋଲାଯାଇଥିଲା ଦେଖ ନା, ଦୃଷ୍ଟିହୀନ ବା ତୁମର କହିପାରିବା କ'ଣ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ତୁମର କ'ଣ କରାଯାଇଥିଲା, ସ୍କୁଲଟି ଓପନିଂ କରାଯାଇଥିଲା। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଆସ ଦେଖିବା ଯେ ଏଇ ସ୍ପେଶାଲ ଏଜୁକେସନର ସ୍ପେଶାଲିଟି କ'ଣ, ତା ମାନେ ଏଇ ସ୍କୁଲରେ କ'ଣ କରାଯାଉଥିବ, କେମିତି ପିଲାଙ୍କୁ ଶିକ୍ଷା ଦିଆଯାଉଥିବ, ତା ବିଷୟରେ ଦେଖିବା। ଦେଖ, ଯଦି ଆମେ କହିବା ଯେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଭିନ୍ନକ୍ଷମ ପିଲାଙ୍କ ପାଇଁ ଗୋଟିଏ ପ୍ରକାରର ସ୍ୱତନ୍ତ୍ର ବିଦ୍ୟାଳୟ ଥାଏ। ତା ମାନେ କ'ଣ? ଯେଉଁ ପିଲାକୁ ଶୁଣାଯାଉ ନାହିଁ, ଯେଉଁ ପିଲାକୁ ଦେଖାଯାଉ ନାହିଁ, ବୁଝିପାରୁଛ, ଯେଉଁ ପିଲା କଥା ହେଇପାରିବ ନାହିଁ, ଏମାନଙ୍କୁ ସେଇ ସ୍କୁଲରେ ଆମେ କ'ଣ କରିପାରିବା? ଶିକ୍ଷା ଦେଇପାରିବା। ତାପରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ ପିଲାମାନେ କହୁଛି ଯେ ପ୍ରତ୍ୟେକ ଶ୍ରେଣୀରେ ଅତି ବେଶୀରେ 10ରୁ 12 ଜଣ।
କେତେ ରହିବେ? ଶିକ୍ଷାର୍ଥୀ ରହିବେ। ତା ମାନେ ପ୍ରତି ଶ୍ରେଣୀରେ 10ରୁ 12 ଜଣ ଆମେ ଆଉ ଶିକ୍ଷାର୍ଥୀ ନେଇପାରିବା ନାହିଁ। ନେକ୍ସଟ ପଏଣ୍ଟ କ'ଣ କହୁଛି ପିଲାମାନେ ଦେଖ, ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବା କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ପାଇଥିବା ସ୍ୱତନ୍ତ୍ର ପ୍ରଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଥାଏ। ପିଲାମାନେ, ଏଇଠି ଭଲସେ ବୁଝ ଯେ ସେମାନଙ୍କୁ ଯେଉଁମାନେ ପଢ଼େଇବେ, ବୁଝିପାରୁଛ, ସେମାନଙ୍କୁ କ'ଣ କୁହାଯାଏ? Special educator. ଯେହେତୁ ଏଇଟା ସ୍ପେଶାଲ ସ୍କୁଲ ବା ସ୍ପେଶାଲ ଏଜୁକେସନ୍, ତେଣୁ ଏ ତୁମର ଯେଉଁମାନେ ଯେଉଁ ଶିକ୍ଷକମାନେ ପଢ଼େଇବେ, ତାଙ୍କୁ କ'ଣ କହିବା? ସ୍ପେଶାଲ ଏଜୁକେଟର ବୋଲି କହିବା। ବୁଝିହେଉଛି ପିଲାମାନେ? ତାପରେ ନେକ୍ସଟ ଦେଖ ପିଲାମାନେ, କ'ଣ କହୁଛି ନା ତୁମର ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଣାଳୀ ଓ ଉପକରଣ। ନୁହେଁ କି ପିଲାମାନେ, ଯେଉଁ ପିଲାକୁ ଦେଖାଯାଉ ନାହିଁ, ଯେଉଁ ପିଲା କଥା ହେଇପାରୁନାହିଁ, ଯେଉଁ ପିଲା ହେଉଛି ତୁମର ଶୁଣିପାରୁନାହିଁ, ତେଣୁ ତାଙ୍କ ପାଇଁ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେଉଛି ଟିଚିଂ ମେଥଡ଼, ଆଉ କ'ଣ କହିପାରିବା, ସ୍ପେଶାଲ ଟିଚିଂ ଏଡ୍ସ, ବୁଝିପାରୁଛ? ଏଗୁଡ଼ିକ ତାଙ୍କୁ ସେ ସ୍କୁଲରେ ବ୍ୟବସ୍ଥା କରାଯାଇଥିବ। ବୁଝିହେଲା? ଆଉ ତୁମର କୁହାଯାଉଛି କ'ଣ ଯେ ଏଠି ତୁମର ପିଲାଙ୍କ ସେଇଭଳି ପିଲାମାନଙ୍କର ମାଗଣା ରହିବା ଖାଇବା ପାଇଁ ମଧ୍ୟ ଯୋଗାଇ ଦିଆଯାଇଥାଏ। ସେମାନେ ଯେମିତି ଭବିଷ୍ୟତରେ, ସେମାନେ ଯେମିତି, ଦେଖ, ବହୁତ ଭଲ ପଏଣ୍ଟ କଥା କୁହାଯାଇଛି ଯେ ତାଙ୍କୁ କେବଳ ଶିକ୍ଷା ଦେଲେ ତ ହେବ ନାହିଁ, ବୁଝିପାରୁଛ? ସେମାନେ ଯେମିତି ଭବିଷ୍ୟତରେ ନିଜେ ଆତ୍ମନିର୍ଭରଶୀଳ ହେଇପାରେ, ତେଣୁ ତାଙ୍କ ପାଇଁ ଭୋକେସନାଲ୍ ଟ୍ରେନିଂ ମଧ୍ୟ ଦିଆଯାଏ, ଧନ୍ଦାମୂଳକ ତାଲିମ ଦିଆଯାଏ। ବୁଝିପାରୁଛ? ଯେମିତିକି ସେମାନେ କ'ଣ କରିପାରିବେ ପିଲାମାନେ, ଫ୍ୟୁଚର୍ ବା ଭବିଷ୍ୟତରେ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖ କ'ଣ କହିବା ଯେ ତୁମର ସ୍ୱତନ୍ତ୍ର ଶିକ୍ଷା ବିଷୟରେ ଆମେ ଜାଣିଗଲେ। ସ୍ୱତନ୍ତ୍ର ଶିକ୍ଷା ବିଷୟରେ କ'ଣ କ'ଣ ପିଲାମାନେ ଶିଖିଲେ ଯେ ସେ ପ୍ରତି କ୍ଲାସ୍ରେ ତୁମର 10ରୁ 12 ଜଣ ଶିକ୍ଷାର୍ଥୀ ରହିବେ, ଆଉ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷକ ମଧ୍ୟ ରହିବେ ବା ସ୍ପେଶାଲ ଏଜୁକେଟର ରହିବେ, ଆଉ ତାଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯେମିତି ଯୋଗାଇ ଦେବା। ବୁଝିହେଲା? ତେଣୁ ପିଲାମାନେ, ତୁମର କ୍ୱେଶ୍ଚନ୍ ଆସେ ଯେ ସ୍ୱତନ୍ତ୍ର ଶିକ୍ଷାରେ କେଉଁ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ? କ'ଣ ମାରିବ ତୁମେ ନା ସ୍ୱତନ୍ତ୍ର ପ୍ରଶିକ୍ଷକ ବା ସ୍ପେଶାଲ ଏଜୁକେଟର। କ୍ଲିଅର ହେଇଗଲେ ପିଲାମାନେ? କିଛି ଆଉ ଅସୁବିଧା ନାହିଁ। ବର୍ତ୍ତମାନ ଚାଲ ଯିବା କ'ଣ ନା ସମନ୍ୱିତ ଶିକ୍ଷାକୁ ଯିବା। ସମନ୍ୱିତ ଶିକ୍ଷାରେ ଦେଖ ପିଲାମାନେ, ତାର ଇଂଲିଶଟା କ'ଣ କହୁଛି? Integrated education. ମୁଁ ବୁଝିପାରୁଛି ତୁମର ପିଲାମାନେ ଟିକେ ଓଡ଼ିଆରେ ତୁମକୁ ଅସୁବିଧା ହେଉଥିବ, କିନ୍ତୁ ତୁମେମାନେ ଦେଖ, ସାଇଡ଼୍ରେ ତୁମର ଇଂଲିଶ ବି ଲେଖାଯାଇଛି, ତୁମମାନଙ୍କୁ ବୁଝିବାରେ କିଛି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି ପିଲାମାନେ? ଆମେ କେବଳ ତୁମର ଜିଷ୍ଟ ପଏଣ୍ଟ ଗୁଡ଼ିକ ହିଁ ବୁଝିବା। ଠିକ୍ ଅଛି? ଦେଖ, ବର୍ତ୍ତମାନ ଦେଖିବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ରେ କ'ଣ ହେଲା ନା ଧୀରେ ଧୀରେ ସ୍ପେଶାଲ ଏଜୁକେସନ୍ ଯେତେବେଳେ ଆସିଲା, ତାପରେ ଧୀରେ ଧୀରେ କ'ଣ ହେଲା ନା ଟିକେ କିଛି ପରିବର୍ତ୍ତନ ଆସିଲା। ସମୟ ସହିତ କିଛି ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେଲା ମାନେ କ'ଣ ଦେଖ ଯେ ସେମାନେ କ'ଣ ତୁମର ଯେଉଁମାନେ ଭିନ୍ନକ୍ଷମ ପିଲା, ଠିକ୍ ଅଛି, ସେମାନେ କ'ଣ କେବଳ ଭିନ୍ନକ୍ଷମ ବିଦ୍ୟାଳୟରେ ହିଁ ପଢ଼ିବେ, ଆଉ କେଉଁଠି ପଢ଼ିପାରିବେନି? ତେଣୁ ସେଇ ଚିନ୍ତାରେ ତୁମର ବା ସେଇ ଯେଉଁ ପରିବର୍ତ୍ତନ ଚିନ୍ତାରେ ଯେଉଁ ପରିବର୍ତ୍ତନଟି ଆସିଲା, ଧୀରେ ଧୀରେ କ'ଣ କରାଗଲା, ପାଶ୍ଚାତ୍ୟ ଦେଶମାନଙ୍କରେ ବା ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ିକ କ'ଣ କଲେ, ଏସବୁ ଚେଞ୍ଜ କଲେ। ମୋ କଥା ବୁଝିପାରୁଛ? ତେଣୁ ଆମ ଦେଶରେ ମଧ୍ୟ 1950 60 ମସିହାରୁ କ'ଣ ହେଲା ନା ଏ ଭିନ୍ନକ୍ଷମ ପିଲାଙ୍କ ସହିତ ଯେମିତି ଆମ ନର୍ମାଲ ପିଲା ବା ଗୋଟେ ଭଲ ପିଲା କହିପାରିବା, ବୁଝିପାରୁଛ, ତାଙ୍କର କେମିତି ଶିକ୍ଷା, ସେମାନେ ଶିକ୍ଷାଦାନ କରିବେ ବା ତୁମର ଶିକ୍ଷା ଗ୍ରହଣ କରିବେ, ତା ପାଇଁ ବ୍ୟବସ୍ଥା କରାଗଲା। ବୁଝିପାରୁଛ? ଦେଖ, ଏଇଠି ତୁମର ପଏଣ୍ଟଟି ଲେଖିଦେଇଛି ପିଲାମାନେ ଯେ ଭିନ୍ନକ୍ଷମ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ନାମ ଲେଖାଇ ସେଠାରେ ଶିକ୍ଷା ଦେବାର ବ୍ୟବସ୍ଥା ହେଇଥିଲା। ଏହି ପ୍ରକାର ଶିକ୍ଷା ବ୍ୟବସ୍ଥାକୁ କ'ଣ କୁହାଯାଏ? ସମନ୍ୱିତ ଶିକ୍ଷା ବୋଲି ତୁମର କୁହାଯାଉଛି। କ୍ଲିଅର ହେଇଗଲା ପିଲାମାନେ? ସମନ୍ୱିତ ଶିକ୍ଷା କାହାକୁ କହିବା? ଯେ ଯେଉଁଠି ଭିନ୍ନକ୍ଷମ ପିଲାଙ୍କ ସହିତ ତୁମର ହେଉଛି ସାଧାରଣ ପିଲାଟେ ପାଠ ପଢ଼ିବ। ବୁଝିହେଲା? ତେଣୁ ସମନ୍ୱିତ ଶିକ୍ଷାରେ ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ତୁମର ଦେଇଦେଇଛି କ'ଣ ଯେ ତୁମର ଖ୍ରୀଷ୍ଟିଆନସେନ୍ କ'ଣ କହିଥିଲେ ଦେଖ ନା ସମନ୍ୱିତର ଅର୍ଥ ହେଉଛି କୌଣସି ଏକ ପୃଥକ ବା ଅଲଗା ପରିସ୍ଥିତିରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତର କରିବା। ତା ମାନେ କ'ଣ କହୁଛି ପିଲାମାନେ ଯେ କୌଣସି ବି ଗୋଟେ ଡିଜେବୁଲ୍ ପିଲା, ବୁଝିପାରୁଛ, ବା ବାଧିତ ପିଲା, ଠିକ୍ ଅଛି, ସେମାନଙ୍କ ସହିତ ତୁମର ହେଉଛି ଗୋଟେ ନର୍ମାଲ୍ ଚାଇଲ୍ଡର ଯେଉଁ ଶିକ୍ଷଣଟା ହେବ, ତାକୁ ହେଉଛି କିଏ କହୁଥିଲେ ନା ଖ୍ରୀଷ୍ଟିଆନସେନ୍ କହୁଥିଲେ। ବୁଝିପାରୁଛ? ଆଉ ସେଇଟାକୁ ସେ କ'ଣ କହୁଥିଲେ? ଗୋଟେ ଆଇନ ମଧ୍ୟ ହେବା ଆବଶ୍ୟକ, ଯେମିତି ଦୁଇ ଜଣ ଯାକ ପିଲା ମିଶିକି ପଢ଼ିପାରିବେ। କ୍ଲିଅର୍ ହେଇଗଲେ ପିଲାମାନେ? ବର୍ତ୍ତମାନ ଦେଖ, ଆସ ଦେଖିବା କ'ଣ କହୁଛି ନା ସମନ୍ୱିତ ଶିକ୍ଷା ବିଷୟରେ ଦେଖିବା। ସମନ୍ୱିତ ଶିକ୍ଷା ବିଷୟରେ ତୁମକୁ ପିଲାମାନେ ବୁଝିବାକୁ ହେଲେ କ'ଣ କରିବାକୁ ପଡ଼ିବ ଦେଖ ନା ପ୍ରଥମେ ଦେଖ, ଏଇ ଯେଉଁ ଯୋଜନା, ଏଇ ଯେଉଁ ସମନ୍ୱିତ ଶିକ୍ଷାରେ କ'ଣ କାହାକୁ ଗୁରୁତ୍ୱ ଦିଆଯାଉଥିଲା ଦେଖ ନା ପ୍ରତ୍ୟେକ ସ୍ତରରେ ସାଧାରଣ ସମାଜ ସହ ସମାନ ଭାଗିଦାରୀ ହୋଇପାରିବା। ବୁଝିପାରୁଛ? ତା ମାନେ କ'ଣ ନା ଭିନ୍ନକ୍ଷମ ପିଲାମାନଙ୍କର କ'ଣ ଭାଗିଦାରୀ ସମାଜରେ ନାହିଁ କି? ଅଛି। ତା ମାନେ ତୁମର ଇଣ୍ଟିଗ୍ରେଟେଡ଼ ଏଜୁକେସନ୍ର ହେଉଛି ମୂଳ ଲକ୍ଷ୍ୟ କ'ଣ ଥିଲା? ଯେମିତି ତୁମର ଭିନ୍ନକ୍ଷମ ପିଲା ସହିତ ଯେମିତି ନର୍ମାଲ ପିଲାଙ୍କ ଭଳି ସେମାନେ ମଧ୍ୟ ସମାଜରେ ସବୁ କାର୍ଯ୍ୟରେ ତୁମର କ'ଣ ନେବେ? ତୁମର ଭାଗିଦାରୀ ନେବେ। ବୁଝିହେଉଛି ପିଲାମାନେ? ତେଣୁ ପ୍ରଥମେ ତାହେଲେ ତାଙ୍କ ପାଇଁ କେଉଁ ବିଦ୍ୟାଳୟ ରଖାଯିବା ଆବଶ୍ୟକ?
କେଉଁ ବିଦ୍ୟାଳୟ ଆବଶ୍ୟକ ରଖାଯିବା ଦେଖ ପିଲାମାନେ, ନା ତାଙ୍କ ପାଇଁ ଯେଉଁ ବିଦ୍ୟାଳୟରେ ସବୁ ପ୍ରକାର ଉପକରଣ ଆଉ କହିପାରିବା କ'ଣ ସବୁ ପ୍ରକାର ସୁବିଧା ସୁଯୋଗ ରଖାଯାଇଥିବ, ପ୍ରଥମେ ଏଇଟାକୁ ଆଗେ ଗୁରୁତ୍ୱ ଦେବା। ମୋ କଥା ବୁଝିପାରୁଛ ପିଲାମାନେ? ତାମାନେ କହିପାରିବା କ'ଣ ଯେ ତାଙ୍କର ପଠନ ଓ ଲିଖନ ପାଇଁ କି କି ସାମଗ୍ରୀ ସ୍କୁଲରେ ବ୍ୟବସ୍ଥା ଅଛି ନା ନାହିଁ। ମନେକର ଗୋଟେ ପିଲାଟି ଚାଲିପାରୁନି, ତା ପାଇଁ କ'ଣ ବ୍ୟବସ୍ଥା ସେ ସ୍କୁଲରେ ରଖାଯାଇଛି, ପ୍ରଥମେ ଆଗେ ସେଇଟାକୁ ଚେକ୍ କରାଯିବ। ବୁଝିପାରୁଛ ପିଲାମାନେ? ସମନ୍ୱିତ ଶିକ୍ଷାରେ କ'ଣ ହୁଏ ଦେଖ ପିଲାମାନେ, ଯେ ଯେତେ ପ୍ରକାର ବାଧିତ ପିଲା, ଯେତେ ପ୍ରକାର ଡିଜେବୁଲ୍ ପିଲା ଥାଆନ୍ତି, ସେଇ ପିଲାଙ୍କୁ ଯଦି ଆମେ ଆଡ଼ମିସନ୍ କରାଇବା ଗୋଟେ ନର୍ମାଲ୍ ସ୍କୁଲରେ, ଠିକ୍ ଅଛି, ତାହେଲେ ସେ ସ୍କୁଲରେ ଦେଖାଯିବ ଯେ ଏଇ ବାଧିତ ପିଲାମାନଙ୍କ ପାଇଁ କି କି ପ୍ରକାରର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୁଝିପାରୁଛ ପିଲାମାନେ? ଯଦି ବ୍ୟବସ୍ଥା କରାଯାଇଥିବ, ଦେନ୍ ଯାଇକି ସେମାନେ ସେ ସ୍କୁଲରେ ପଢ଼ିପାରିବେ, ନହେଲେ ପଢ଼ିପାରିବେ ନାହିଁ। ବୁଝିପାରୁଛ? ଆଉ କ'ଣ କହିବା ନା ସେଇଭଳି ଭିନ୍ନକ୍ଷମ ପିଲାମାନେ ଯେତେବେଳେ ସେଇ ଗୋଟେ ସାଧାରଣ ବିଦ୍ୟାଳୟରେ ଯାଇକି ଆଡ଼ମିସନ୍ ନେବେ, ସେଇ ଆଡ଼ମିସନ୍ ନେବା ପୂର୍ବରୁ ପ୍ରଥମେ କ'ଣ କରାଯାଇଥିବ ଦେଖ ନା ତାଙ୍କୁ ତାଙ୍କର ଯେତେ କହିପାରିବା ବେସିକ୍ ସ୍କିଲ୍ସ ଗୁଡ଼ିକ, ଫଣ୍ଡାମେଣ୍ଟାଲ୍ ସ୍କିଲ୍ସ ଗୁଡ଼ିକ, ବୁଝିପାରୁଛ, ତାଙ୍କୁ ଆମେ ଯେମିତି ଟ୍ରେନିଂ ଦେଇଥିବା, ଲାଇକ୍ ସେମାନଙ୍କୁ ନମ୍ବର କେମିତି ଶିଖିବା, ତୁମର ଯାହା ବି ଗଣିତ ହେଉ, ବିଜ୍ଞାନରେ ହେଉ, ଯାହା କିଛି ବି ହେଉ, ସେଗୁଡ଼ିକ ଆମେ କ'ଣ କରିଥିବା, ତାଙ୍କୁ ଆଗେ ପ୍ରଥମେ ପ୍ରିପେୟାର କରେଇଥିବା। ବୁଝିପାରୁଛ ପିଲାମାନେ? ପ୍ରିପେୟାର କରିବା ୱିଥ୍ କ'ଣ କରିବା, ଯେଉଁ ସ୍କୁଲରେ ସେ ଆଡ଼ମିସନ୍ ହେବ ସେ ସ୍କୁଲର ଦେଖିବାର କ'ଣ ଅଛି ଆମକୁ ଯେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ନାହିଁ। ଯଦି ବ୍ୟବସ୍ଥା କରାଯାଇ ନଥିବ, ତାହେଲେ କ'ଣ କରାଯିବ? ସେ ସ୍କୁଲରେ ସେ ପଢ଼ିପାରିବ ନାହିଁ। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖ ଯେ ଏଇ ସ୍କୁଲରେ ତୁମର ହେଉଛି କେତେ ଜଣ ପିଲା ପଢ଼ିବେ ନା 8ରୁ 10 ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ତାଙ୍କୁ କୁହାଯାଏ। ସମ୍ବଳ ଶିକ୍ଷକ ଯିଏ ତୁମର ହେଉଛି ପିଲାମାନେ କହିପାରିବା କ'ଣ ସ୍ପେଶାଲ ଏଜୁକେଟର ମଧ୍ୟ ସିଏ। ସ୍ପେଶାଲ ଏଜୁକେଟର କିଏ କହିଥିଲେ ଯେ ଯେଉଁମାନଙ୍କୁ ସେଇ ସ୍ପେଶାଲ ପିଲାମାନଙ୍କୁ ପଢ଼େଇବା ପାଇଁ ତୁମର ଟ୍ରେନିଂ ସେମାନେ ନେଇକି ଯେଉଁମାନେ ଆସିଥାନ୍ତି, ସେମାନେ ହେଉଛି ସ୍ପେଶାଲ ଟିଚର। ବୁଝି ହେଉଛି? ତେଣୁ ଏଇ ସ୍ପେଶାଲ ତୁମର ହେଉଛି କହିପାରିବା ଟିଚରମାନଙ୍କ ପାଇଁ କେତେ ଜଣ ଆବଶ୍ୟକ ଶିକ୍ଷାର୍ଥୀ ନା 8ରୁ 10 ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ଶିକ୍ଷକ। କି ଶିକ୍ଷକ ନା ତୁମର ହେଉଛି ସ୍ପେଶାଲ ଟିଚର ବା ରିସୋର୍ସ ଟିଚର, ଯାହାକୁ କୁହାଯାଏ କ'ଣ ସମ୍ବଳ ଶିକ୍ଷକ। ବୁଝିପାରୁଛ? ତା ମାନେ ଇଣ୍ଟିଗ୍ରେଟେଡ଼ ଏଜୁକେସନରେ ସମ୍ବଳ ଶିକ୍ଷକ ରହିବେ, ପ୍ଲସ୍ ଆମର ଜଣେ ନର୍ମାଲ ଟିଚର ରହିବେ, ନିୟମିତ ଶିକ୍ଷକ ଜଣେ ରହିବେ। ବୁଝିପାରୁଛ? ସମ୍ବଳ ଶିକ୍ଷକ ତୁମର ହେଉଛି ସ୍ପେଶାଲ ପିଲାଙ୍କୁ ପଢ଼ାଇବେ, ନିୟମିତ ଶିକ୍ଷକ କ'ଣ କରିବେ? ତୁମର ନର୍ମାଲ ଚାଇଲ୍ଡକୁ ପଢ଼ାଇବେ। କ୍ଲିଅର ହେଇଗଲେ ପିଲାମାନେ ଯେ ରେଗୁଲାର ଟିଚର ଆଉ ରିସୋର୍ସ ଟିଚର ଇଏ ଦୁହେଁ କ'ଣ କରିଥିବେ? ଗୋଟେ ସ୍କୁଲରେ ହିଁ ଦୁଇ ପ୍ରକାରର ପିଲାଙ୍କୁ ପଢ଼େଇବେ। କ୍ଲିଅର ହେଇଗଲେ ପିଲାମାନେ? ବର୍ତ୍ତମାନ କ'ଣ କହୁଛି, ଯେଉଁ ମୁଁ ଏବେ କହୁଥିଲି ଯେ ସ୍କୁଲକୁ ଯିବା ପୂର୍ବରୁ ପ୍ରଥମେ ପିଲାର ପ୍ରାକ୍ ପ୍ରସ୍ତୁତି, ଯେଉଁଟା ଅଲରେଡ଼ି କହିଗଲି, ସେ ସବୁ ଜିନିଷରେ ମାନେ ତା'ର ସେନ୍ସରି ଅର୍ଗାନର ତାଲିମ ନିଆଯାଇଛି ନା ନାହିଁ, ତା'ର ଶୁଣିବାକୁ, ତା'ର କହିବାକୁ, ତା'ର ଦେଖିବାକୁ, ବୁଝିପାରୁଛ, ତା'ର ସ୍ପିଚ୍ ଟ୍ରେନିଂ, ଇଏ ସବୁ କ'ଣ କରାଯିବା ପିଲାମାନେ ଦରକାର ନା ପ୍ରସ୍ତୁତି କରାଯିବା ଦରକାର। ବୁଝିପାରୁଛ? ତାପରେ କ'ଣ କହୁଛି, ଯେଉଁ ବିଦ୍ୟାଳୟକୁ ସିଏ ଯିବ, ବୁଝିପାରୁଛ, ଯେଉଁ ବିଦ୍ୟାଳୟକୁ ଯିବ ସିଏ କ'ଣ କହୁଛି, ସେ ବିଦ୍ୟାଳୟରେ ଯେମିତି ଗୋଟେ ପଜିଟିଭ୍ ଗୋଟେ ହେଉଛି ଥିଙ୍କିଂ ବା ପଜିଟିଭ୍ ଥଟ୍ ଥିବ। ତା ମାନେ କ'ଣ, ଯଦି ଶିକ୍ଷକ କ'ଣ କରିବେ ଦେଖ, ଗୋଟେ ଭିନ୍ନକ୍ଷମ ପିଲାକୁ ଯଦି କମେଣ୍ଟସ୍ କରିବେ ବା ଯଦି ସେ ହଁ ଯଦି ସେଇଭଳି ତୁମର ହେଉଛି ସ୍କୁଲରେ ଯଦି ଚାଲିବ, ତାହେଲେ କ'ଣ ତାଙ୍କର ଆତ୍ମସମ୍ମାନରେ କ'ଣ ଆସିବ ପିଲାମାନେ? ଆଞ୍ଚ ଆସିବ କି ନାହିଁ? ତାଙ୍କୁ ଗୋଟେ ଇନଫେରିୟର ଫିଲ୍ ହେବ କି ନାହିଁ? ତେଣୁ ଏଠାରେ କ'ଣ କୁହାଯାଉଛି ପିଲାମାନେ ଯେ ବିଦ୍ୟାଳୟର ଯେମିତି ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ଥିବ ତାଙ୍କୁ ଶିକ୍ଷା ଦେବାରେ। ବୁଝିପାରିଲ? ତାପରେ କ'ଣ କହିଲି, ଯେମିତି ସହାୟକ ତୁମର ସାମଗ୍ରୀ, ତାମାନେ କ'ଣ ତାଙ୍କ ପାଇଁ ଟିଚିଂ ଏଡ୍ସ ବା ଏଇ ବିଭିନ୍ନ ପ୍ରକାରର ଶିକ୍ଷାଦାନ ଉପକରଣର ମଧ୍ୟ ବ୍ୟବସ୍ଥା କରାଯାଇଥିବ। ତାପରେ ନେକ୍ସଟ ପଏଣ୍ଟ କ'ଣ କହୁଛି ନା ସମ୍ବଳ ଶିକ୍ଷକ, ଯେଉଁଟା କହିଥିଲି କ'ଣ ଯେ ତୁମର ରିସୋର୍ସ ଟିଚର ବା ତୁମର କହିପାରିବା କ'ଣ ସ୍ପେଶାଲ ଟିଚର, ଏମାନଙ୍କୁ ଉଚିତ ରୂପରେ ତୁମର ଟ୍ରେନିଂ ମଧ୍ୟ ଦିଆଯାଇଥିବ, ତାଙ୍କୁ କେମିତି ପଢ଼େଇବେ। କ୍ଲିଅର ହେଇଗଲା ପିଲାମାନେ? ଇଣ୍ଟିଗ୍ରେଟେଡ଼ ଏଜୁକେସନ୍ ବା ସମନ୍ୱିତ ଶିକ୍ଷା, ଇଣ୍ଟିଗ୍ରେସନ୍ ତାମାନେ ମିଶିକି। ବର୍ତ୍ତମାନ ଆମେ ନେକ୍ସଟ ଫରୱାର୍ଡ଼ କରିବା କାହା ଉପରକୁ ନା ତୁମର ଅନ୍ତର୍ନିବେଶୀ ଶିକ୍ଷା। ଅନ୍ତର୍ନିବେଶୀ ଶିକ୍ଷାରେ ପିଲାମାନେ ଦେଖ କ'ଣ କହୁଛି ନା ତାକୁ କୁହାଯାଉଛି ଇନକ୍ଲୁସିଭ୍ ଏଜୁକେସନ୍, ଅନ୍ତର୍ନିବେଶୀ ଶିକ୍ଷା। ପିଲାମାନେ, ମୁଁ ଜାଣିଛି ବହୁତ ଜଣ ତୁମର କ'ଣ ହେଇଥିବ, ଏଇ ଟପିକ୍ରେ ତୁମର ବହୁତ ଜଣଙ୍କର ଡାଉଟ୍ସ ତୁମର ବହୁତ ଥିବ। ତେଣୁ ଆମେ ଏଠି ସମ୍ପୂର୍ଣ୍ଣ ରୂପରେ କ'ଣ କରିବା, କନସେପ୍ଟକୁ କ୍ଲିଅର ହେଇଯିବା। ଦେଖ, ତୁମର ସମନ୍ୱିତ ଶିକ୍ଷାରେ ପିଲାମାନେ କ'ଣ ହେଲା ନା ତୁମର ଭିନ୍ନକ୍ଷମ ପିଲା ସହିତ ତୁମର ଜଣେ ନର୍ମାଲ ଚାଇଲ୍ଡଙ୍କ ସହିତ ସେ ମିଶିକି କ'ଣ କରିବ, ପାଠ ପଢ଼ିବ। ଏଠି କ'ଣ କରାଗଲା ନା ତୁମର ଅନ୍ତର୍ନିବେଶୀର ଶିକ୍ଷାରେ ଦେଖାଗଲା, କାହିଁକି ନା ଅନ୍ତର୍ନିବେଶୀ ଶିକ୍ଷାରେ ତୁମର ଜଣେ ଭିନ୍ନକ୍ଷମ ପିଲାଟି ତାର ପାଖ ବିଦ୍ୟାଳୟରେ ପଢ଼ିବା ପାଇଁ ସୁବିଧା କରାଗଲା। ତାମାନେ ଅନ୍ତର୍ନିବେଶୀ ଶିକ୍ଷାରେ ତୁମର ଯେଉଁ ପର୍ପଜ୍, ଯେଉଁ ଉଦ୍ଦେଶ୍ୟଟା କ'ଣ କରାଗଲା ଦେଖ ନା, ଯେମିତି ଭିନ୍ନକ୍ଷମ ହେଉ ବା ଯେଉଁ ପିଲାଙ୍କୁ ଦେଖା ବି ନଯାଉ, ସେ କହି ବି ନପାରୁ, ସେ ଶୁଣି ବି ନପାରୁ, ଏଇଭଳି ପିଲାମାନେ ତା ଘର ପାଖ ବିଦ୍ୟାଳୟରେ ହିଁ ପଢ଼ିବେ। କେଉଁଠି ପଢ଼ିବେ? ତାର ଘର ପାଖ ବିଦ୍ୟାଳୟରେ ହିଁ ପଢ଼ିବେ। ବୁଝିପାରୁଛ ପିଲାମାନେ? ତେଣୁ ତାକୁ କ'ଣ କରାଗଲା? ତାଙ୍କୁ ପଢ଼ିବା ପାଇଁ ସେମିତି ସ୍କୁଲରେ କ'ଣ କ'ଣ କରାଯିବ ନା ସେଇଭଳି ପ୍ରକାର ବ୍ୟବସ୍ଥା କରାଯିବ, ନୁହେଁ କି ପିଲାମାନେ? ସେ ଭିନ୍ନକ୍ଷମ ପିଲାଟି ସେଇ ନର୍ମାଲ୍ ଚାଇଲ୍ଡରେ ପଢ଼ିବ, ପୁଣି କେଉଁଠି ପଢ଼ିବ ନା ତା ଘର ପାଖ ବିଦ୍ୟାଳୟରେ ପଢ଼ିବ। ସମସ୍ତଙ୍କ ସହିତ ମିଶିକି ଶିଖିବାର ସୁଯୋଗ ଯେମିତି ପାଇବ, ପ୍ଲସ୍ କ'ଣ ଗୋଟିଏ ଶ୍ରେଣୀ କୋଠରୀରେ ପଢ଼ିବ। ପ୍ଲସ୍ କ'ଣ କହିପାରିବା ନା ତାର ଏଜ୍ ଯେତିକି, ନର୍ମାଲ୍ ଚାଇଲ୍ଡର ଏଜ୍ ମଧ୍ୟ ସେତିକି ହେବା ଦରକାର। ତାମାନେ ସିଏ ଯେଉଁ କ୍ଲାସ୍ରେ ପଢ଼ିବ, ଯେଉଁ ଭଲ ପିଲାମାନେ ବା ନର୍ମାଲ୍ ଚାଇଲ୍ଡ ଥିବେ, ସେମାନଙ୍କର ବୟସ ମଧ୍ୟ ସେମ୍ ହେଇଥିବ। ବୁଝିପାରୁଛ? ତେଣୁ ଏଇଟା ତୁମର ଅନ୍ତର୍ନିବେଶୀ ଶିକ୍ଷାରେ କ'ଣ କରାଗଲା, ଏତିକି ତୁମର ଯୋଜନା କରାଯାଇଥିଲା। କ୍ଲିଅର୍ ହେଇଗଲ ପିଲାମାନେ, ଅନ୍ତର୍ନିବେଶୀ ଶିକ୍ଷାରେ କ'ଣ ହେବ? ବର୍ତ୍ତମାନ ଯେଉଁ ସବୁଠାରୁ ବଡ଼ ପ୍ରଶ୍ନ ରହିଲା, ସାର୍, ଅନ୍ତର୍ନିବେଶୀ ଶିକ୍ଷାରେ କେଉଁ ଶିକ୍ଷକ ରହିବେ ନା? ଦେଖ ପିଲାମାନେ, ଅନ୍ତର୍ନିବେଶୀ ଶିକ୍ଷାରେ ତୁମର ବା ଇନକ୍ଲୁସିଭ୍ ଏଜୁକେସନରେ ତୁମର ଜଣେ ଅନଲି ରେଗୁଲାର ଟିଚର ରହିବେ ବା କହିପାରିବା କ'ଣ ନିୟମିତ ଶିକ୍ଷକ ରହିବେ। ବୁଝିପାରୁଛ ତ ପିଲାମାନେ? ଏଠି ଆଉ ରିସୋର୍ସ ଟିଚର ବା ସ୍ପେଶାଲ ଟିଚର କେହି ରହିବେ ନାହିଁ। ଅନଲି ଆମର କ'ଣ ତୁମର ରେଗୁଲାର ଟିଚର ବା ତୁମେମାନେ ଯେଉଁ ପୋଷ୍ଟିଂ ହେଇକି ଯାଇଥିବ, ସେଇ ସ୍କୁଲରେ ତୁମେମାନେ ହିଁ ତାଙ୍କୁ ପଢ଼େଇବ। ତେଣୁ ଏଠି କିଏ ଆସିଗଲା ନା ଅନ୍ତର୍ନିବେଶୀ ଶିକ୍ଷାରେ କିଏ ତୁମକୁ ପିଲାମାନଙ୍କୁ ଶିକ୍ଷା ଦେବ? ତୁମର ରେଗୁଲାର ଟିଚର ବା ନିୟମିତ ଶିକ୍ଷକ, ତୁମମାନଙ୍କ ଭଳି ଯେଉଁମାନେ ଟିଚର ହେବ। କ୍ଲିଅର ହେଇଗଲେ ପିଲାମାନେ? ଅନ୍ତର୍ନିବେଶୀ ଶିକ୍ଷା, ସମନ୍ୱିତ ଶିକ୍ଷା ବା ଇନକ୍ଲୁସିଭ୍ ଏଜୁକେସନ୍, ଇଣ୍ଟିଗ୍ରେଟେଡ଼୍ ଏଜୁକେସନ୍, ତୁମର ସ୍ପେଶାଲ ଏଜୁକେସନ୍। ବୋଧେ ଭାବୁଛି ତୁମର ଏବେ କ'ଣ ହେଇଥିବ ନା କନସେପ୍ଟ ଗୁଡ଼ିକ କ୍ଲିଅର ହେଇଯାଇଥିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା କ'ଣ ଅନ୍ତର୍ନିବେଶୀ ଶିକ୍ଷାରେ କାହାକୁ ବେଶୀ ଗୁରୁତ୍ୱ ଦିଆଯାଏ। ଦେଖ ନା, ସମସ୍ତଙ୍କୁ ଆପଣେଇବା। ତାମାନେ କ'ଣ ଭଲ ପିଲା ବା ନର୍ମାଲ ଚାଇଲ୍ଡ ଆଉ ତୁମର ଭିନ୍ନକ୍ଷମ ପିଲା ବା ଡିଜେବଲ୍ ପିଲାମାନେ, ତାଙ୍କୁ ଆମେ ମିଶିକି ପଢ଼େଇବା। ବୁଝିପାରୁଛ? ବିଭିନ୍ନ ସରି ଭିନ୍ନତାକୁ ସ୍ୱୀକାର କରିବା, ବିବିଧତାର ପ୍ରଶସ୍ତି ଗାନ କରିବା। ତାମାନେ କ'ଣ ଯେ ଗୋଟେ ପିଲା କିଛି ଶିଖିନାହିଁ ବା ଗୋଟେ ପିଲାକୁ ଦେଖାଯାଉ ନାହିଁ, ଜଣେ ପିଲା କହିପାରୁନି, ତାମାନେ ଏଇ ଯେଉଁ ଡିଫରେନ୍ସଟା ରହୁଛି ତାକୁ ଆମେ ଆଲିଙ୍ଗନ କରିବା, ତାକୁ ଗ୍ରହଣ କରିବା। ବୁଝିପାରୁଛ? ନୁହେଁ କି ଆମେ କହିବାନି କ'ଣ ଯେ ସେ ପିଲାଟିକୁ ଦେଖାଯାଉନି, ସେ ପାଠ ପଢ଼ିପାରିବନି, ଏମିତି କୌଣସି ମନ୍ତବ୍ୟ ଦେବା ନାହିଁ। ଆଉ ଡାଇଭରସିଟିର ପ୍ରଶସ୍ତି ଗାନ କରିବା ମାନେ କ'ଣ କହୁଛି ପିଲାମାନେ ଦେଖ, ଗୋଟେ କ୍ଲାସ୍ରେ ଭଲ ପିଲା ଥାଆନ୍ତି ବା ତୁମର କହିପାରିବା ଗିଫ୍ଟେଡ଼ ଟ୍ୟାଲେଣ୍ଟେଡ଼ ପିଲା ଥାଆନ୍ତି, ତୁମର ଏଭରେଜ୍ ପିଲା ଥାଆନ୍ତି, ସ୍ଲୋ ଲର୍ଣ୍ଣର ପିଲା ଥାଆନ୍ତି। ତେଣୁ ଏଇ ତିନିଟା ଜିନିଷକୁ ଆମେ କ'ଣ କରିବା? କେତେବେଳେ ବି କହିପାରିବାନି ତୁ ପାଠ ପଢ଼ିପାରୁନୁ, ତୁ ପାଠ ଜମା ଜାଣିନୁ, ତୁ କାଲିଠୁ ଆସିବୁନି, ଏମିତି କୌଣସି ନେଗେଟିଭ୍ ମନ୍ତବ୍ୟ ଆମେ କେବେ ଦେବା ନାହିଁ। ବୁଝିପାରୁଛ? ତେଣୁ ଡାଇଭରସିଟିକୁ ଆମେ ସବୁବେଳେ କ'ଣ କରିବା କହୁଛି? ଆଲିଙ୍ଗନ କରିବା। ବୁଝିଯାଉଛି? ତାପରେ କ'ଣ କହୁଛି? ଅକ୍ଷମତା ଏକ ସାମାଜିକ ଦାୟିତ୍ୱ। ତା ମାନେ କ'ଣ ଯେ ଅକ୍ଷମତା, ମନେକର ଗୋଟେ ଲୋକଟେ ତୁମେ ରାସ୍ତାରେ ଯାଉଛ, ଚାଲିପାରୁନାହିଁ, ସେଠି ଆମେ କ'ଣ କରୁଛେ? ବା ରାସ୍ତା କ୍ରସ୍ କରିପାରୁନାହିଁ, ଠିକ୍ ଅଛି, ଆମେ କ'ଣ କରୁଛେ? ଆମ ମୋରାଲିଟି ଦୃଷ୍ଟିରୁ ଆମେ ତାଙ୍କୁ ରାସ୍ତା କ୍ରସ୍ କରାଉଛେ। ବୁଝିପାରୁଛ? ତେଣୁ ଏଇଭଳି ଯେଉଁ ଅକ୍ଷମତା, ଯାହାକୁ ଦେଖାଯାଉ ନାହିଁ, ଯିଏ କହିପାରୁନାହିଁ, ଯିଏ ଶୁଣିପାରୁନି, ଏସବୁକୁ କ'ଣ କରିବା? ଆମେ ଗ୍ରହଣ କରିବା। ଏସବୁ ଆମର ଗୋଟେ ଗୋଟେ କ'ଣ ଦାୟିତ୍ୱ। ବୁଝିପାରୁଛ? ତେଣୁ ଏଇସବୁକୁ ନେଇକି ଆମେ କ'ଣ କରିବା ନା ଅନ୍ତର୍ନିବେଶୀ ଶିକ୍ଷାରେ ପିଲାମାନଙ୍କୁ ଶିକ୍ଷାଦାନ କରିବା। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖ ପିଲାମାନେ ଯେ ତିନିଟା ବିଷୟରେ ବା ତିନି ଶିକ୍ଷା ବିଷୟରେ ତୁମର ଦେଖ କ'ଣ କ'ଣ ଡିଫରେନ୍ସ ଦେଇଛି। ବହୁତ ସୁନ୍ଦର ସୁନ୍ଦର କଥା ଲେଖାଯାଇଛି, ବହୁତ ସରଳ ଭାଷାରେ ମଧ୍ୟ ଲେଖାଯାଇଛି ଯେ କ'ଣ ନା ସ୍ପେଶାଲ ଏଜୁକେସନରେ ଦେଖ ପିଲାମାନେ ସ୍ପେଶାଲ ସ୍କୁଲରେ ପଢ଼ିବେ, ଲେଖାଯାଇଛି ସ୍ପେଶାଲ ସ୍କୁଲରେ ପଢ଼ିବେ। ଇଣ୍ଟିଗ୍ରେଟେଡ଼ ଏଜୁକେସନରେ ଦେଖ ପିଲାମାନେ କ'ଣ କହିଛି ତୁମର। ଏଠି କହୁଛି ଯେ କେତେକ ନିର୍ବାଚିତ ବିଦ୍ୟାଳୟରେ ପଢ଼ିବେ, ଯେଉଁଠି ସମସ୍ତ ସୁବିଧା ସୁଯୋଗର ବ୍ୟବସ୍ଥା ଥିବ। ତା ମାନେ ବୁଝିପାରୁଛ ତ? ଯେଉଁଠି ଯେଉଁ ସ୍କୁଲରେ ତୁମର ସୁବିଧା ସୁଯୋଗ ନଥିବ, ସେ ସ୍କୁଲରେ ସେ ପିଲା ପଢ଼ିପାରିବ ନାହିଁ। ଏଇଟା ତୁମର ଇଣ୍ଟିଗ୍ରେଟେଡ଼ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନରେ କହିପାରିବା କ'ଣ ନା ଭିନ୍ନକ୍ଷମ ଶିକ୍ଷାର୍ଥୀ ବା ଡିଜେବୁଲ୍ ପିଲାଟି ତୁମର ନିକଟବର୍ତ୍ତୀ ବିଦ୍ୟାଳୟରେ ପଢ଼ିବ, ତା ଗାଁରେ ପଢ଼ିବ, ତା ଘର ପାଖରେ ଯେଉଁ ଥିବ ବିଦ୍ୟାଳୟଟି ସେଇଠି ହିଁ ପଢ଼ିବ। କ୍ଲିଅର୍ ହେଇଗଲେ ପିଲାମାନେ ଯେ କେଉଁ ପିଲାମାନେ କେଉଁଠି ପଢ଼ିବେ? ନେକ୍ସଟ ପଏଣ୍ଟ କ'ଣ କହୁଛି ପିଲାମାନେ ଦେଖ ନା ତୁମର ସ୍ପେଶାଲ ଏଜୁକେସନର ବହୁତ ଅଧିକ ଖର୍ଚ୍ଚ ହେବ, ନୁହେଁ କି ପିଲାମାନେ? କାହିଁକି ଅଧିକ ଖର୍ଚ୍ଚ ହେବ? କାହିଁକି ଦେଖ ଯେ ତୁମର ତାଙ୍କ ପାଇଁ ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ତୁମର ଉପକରଣ ଆସିବ, ତୁମର ଯେଉଁ ପିଲାଙ୍କୁ ଦେଖାଯାଉ ନାହିଁ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଉପକରଣ ଆସିବ। ଯେଉଁମାନଙ୍କୁ ହେଉଛି ଶୁଣାଯାଉ ନାହିଁ, ଯେଉଁମାନେ କହିପାରୁନାହାନ୍ତି, ଯେଉଁମାନେ ଚାଲିପାରୁନାହାନ୍ତି, ବୁଝିପାରୁଛ? ତେଣୁ ଏଠି କ'ଣ ଅଧିକ ଖର୍ଚ୍ଚ ହେବ। ଆଉ କ'ଣ କହୁଛି? ସ୍ୱତନ୍ତ୍ର ଶିକ୍ଷା ତୁଳନାରେ ଶିକ୍ଷାର୍ଥୀ ପିଛା କମ୍ ଖର୍ଚ୍ଚ ହୋଇଥାଏ। ଏଠି କ'ଣ କହୁଛି? ଇଣ୍ଟିଗ୍ରେଟେଡ଼ ଏଜୁକେସନରେ ସ୍ପେଶାଲ ଏଜୁକେସନ୍ ଠାରୁ କିଛି ଅଳ୍ପ ଖର୍ଚ୍ଚ ହେବ। ଆଉ କ'ଣ? ଅନ୍ତର୍ନିବେଶୀ ଶିକ୍ଷାରେ କହୁଛି, ଯଦିଓ ଖର୍ଚ୍ଚ ହେବ, ଅନ୍ତର୍ନିବେଶୀ ଶିକ୍ଷାରେ ମଧ୍ୟ ଖର୍ଚ୍ଚ ହୁଏ, କିନ୍ତୁ ଖର୍ଚ୍ଚ ହେଲେ ମଧ୍ୟ ବହୁତ ଲାଭଦାୟକ ରହିବ। ଦୁଇ ଜଣ ଯାକ ପିଲା ଏଠି ଶିଖିପାରିବେ। ମୋ କଥା ବୁଝିପାରୁଛ ତ? ତେଣୁ ଏଇସବୁ କ'ଣ ଥାଏ ନା ସ୍ୱତନ୍ତ୍ର, ସମନ୍ୱିତ ଆଉ ଅନ୍ତର୍ନିବେଶୀରେ। ଆଉ ଏଠି ପିଲାମାନେ ଦେଖ କ'ଣ କହୁଛି, ଅଂଶଗ୍ରହଣ ପାଇଁ ଖୁବ୍ କମ୍ ସୁବିଧା ସୁଯୋଗ ଥାଏ। କେଉଁମାନଙ୍କ ପାଇଁ? ସ୍ପେଶାଲ ଏଜୁକେସନରେ ଯେଉଁ ସ୍ପେଶାଲ ପିଲାମାନେ ପଢ଼ନ୍ତି, ଅଂଶଗ୍ରହଣ ମାନେ ପାର୍ଟିସିପେସନ୍ ପାଇଁ ବହୁତ ଚାନ୍ସେସ୍ ୟାଙ୍କର କମ୍। କାହିଁକି ନା ଦେଖ, ତୁମର ସେମିତି ସୁବିଧା ସୁଯୋଗ ନଥାଏ, ବୁଝିପାରୁଛ? କିନ୍ତୁ ଇଣ୍ଟିଗ୍ରେଟେଡ଼ ଏଜୁକେସନରେ କ'ଣ ଅଂଶଗ୍ରହଣ ବା ପାର୍ଟିସିପେସନ୍ ପାଇଁ ଟିକେ ସୁବିଧା ଥାଏ, ବୁଝିଗଲା? ଆଉ ଇନକ୍ଲୁସିଭ୍ ଏଜୁକେସନରେ କ'ଣ ବୋଥ୍ ଭିନ୍ନକ୍ଷମ ଆଉ ତୁମର ନର୍ମାଲ ଚାଇଲ୍ଡ ଗୋଟେ ଶ୍ରେଣୀରେ ବସିକି ପଢ଼ିବେ। ତେଣୁ ଦୁଇ ଜଣଙ୍କ ପାଇଁ ସମାନ ସୁବିଧା ସୁଯୋଗ, ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯିବ। ଏକ୍ଜାମ୍ ହେବ, ଏକ୍ଜାମ୍ ୟାକୁ ଯେଉଁ କୋଶ୍ଚିନ୍ ଦିଆଯିବ, ତାକୁ ବି ସେଇ କୋଶ୍ଚିନ୍ ଦିଆଯିବ, ବୁଝିପାରୁଛ ତ? TLM ଦେଖାଯିବ, TLMରେ ଏମାନଙ୍କୁ ଯାହା ଦେଖାଯିବ, ତାଙ୍କୁ ମଧ୍ୟ ସେୟା ଦେଖାଯିବ। କ୍ଲିଅର୍ ହେଇଗଲେ ପିଲାମାନେ? ତେଣୁ ସମସ୍ତଙ୍କର ପାର୍ଟିସିପେସନ୍ଟା ଇନକ୍ଲୁସିଭ୍ ଏଜୁକେସନ୍ରେ ହେଇଥାଏ, ବୁଝିହେଲା? ତାପରେ ନେକ୍ସଟ ଦେଖ ପିଲାମାନେ, କ'ଣ କହୁଛି ନା ସ୍ପେଶାଲ ଏଜୁକେସନରେ ସ୍ୱତନ୍ତ୍ର ଶିକ୍ଷକ ବା ସ୍ପେଶାଲ ଏଜୁକେଟର ଅଲରେଡ଼ି କହିଦେଇଛି। ଇଣ୍ଟିଗ୍ରେଟେଡ଼ ଏଜୁକେସନରେ ବୋଥ୍ ତୁମର ହେଉଛି କ'ଣ କହୁଛି, ରିସର୍ଚ୍ଚ ଟିଚର ଆଉ ସରି ରିସୋର୍ସ ଟିଚର ଆଉ ତୁମର ରେଗୁଲାର ଟିଚର ଅଲରେଡ଼ି କହିସାରିଛି ଅଲରେଡ଼ି। ତାପରେ କ'ଣ କହୁଛି ପିଲାମାନେ ଦେଖ ନା ତୁମର ଇନକ୍ଲୁସିଭ୍ ଏଜୁକେସନ୍, ନିୟମିତ ଶ୍ରେଣୀ ଶିକ୍ଷକ, ତାମାନେ କ'ଣ? ରେଗୁଲାର ଟିଚର ମାନେ ତୁମମାନେ ଯେଉଁ ପୋଷ୍ଟିଂ ହେବ ଯାଇକି ଯେଉଁ ତୁମେ ସ୍କୁଲରେ ଯେଉଁ କ୍ଲାସ୍ରେ ପଢ଼େଇବ, ତୁମମାନଙ୍କୁ ନିୟମିତ ଶିକ୍ଷକ କୁହାଯିବ। ତେଣୁ ଏଠି କ'ଣ ତୁମେମାନେ ହିଁ ଶିକ୍ଷାଦାନ କରିବ। କେଉଁମାନଙ୍କୁ ନା ବହୁତ ଭିନ୍ନକ୍ଷମକୁ ଆଉ ତୁମର ନର୍ମାଲ ଚାଇଲ୍ଡକୁ ଶିକ୍ଷାଦାନ କରିବ। ବୁଝିଗଲା ପିଲାମାନେ? ଦେଖ, ନେକ୍ସଟ ଗୋଟେ ତୁମର ଲାଷ୍ଟରେ ତୁମର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଉଛି ପିଲାମାନେ, ଯେ ସ୍ପେଶାଲ ଏଜୁକେସନରେ ଶିକ୍ଷାର୍ଥୀର ଆତ୍ମସମ୍ମାନ ଖୁବ୍ କମ୍ ଥାଏ। କାହିଁକି ନା ସେଠି ଦେଖ, ସ୍ପେଶାଲ ସ୍କୁଲରେ କ'ଣ ହୁଏ? ସବୁ ପିଲାମାନେ ତାଙ୍କୁ କ'ଣ କହିବେ? ତୋତେ ଦେଖାଯାଉନାହିଁ, ତୋତେ ଶୁଣାଯାଉନାହିଁ, ବୁଝିପାରୁଛ? ତା ମାନେ କ'ଣ? ତାଙ୍କ ଆତ୍ମସମ୍ମାନ, ତାଙ୍କ ସେଲ୍ଫ ଇଷ୍ଟେମ୍ରେ ବହୁତ ହେଉଛି ତାଙ୍କର ସେତେ ନଥାଏ, ବୁଝିପାରିଲ? କିନ୍ତୁ ଇଣ୍ଟିଗ୍ରେଟେଡ଼ ଏଜୁକେସନରେ ପିଲାମାନେ କ'ଣ ହେଇଥାଏ? ଆତ୍ମସମ୍ମାନରେ ତୁମର କୌଣସି ପରିବର୍ତ୍ତନ ହେଇନଥାଏ। କିନ୍ତୁ ଇନକ୍ଲୁସିଭ୍ ଏଜୁକେସନରେ ଦେଖ, ବାଧାମୁକ୍ତ ବା ପରିବେଶରେ କଟକଣା ନଥିବାରୁ ଭିନ୍ନକ୍ଷମ ଶିକ୍ଷାର୍ଥୀର ଆତ୍ମସମ୍ମାନ ବୃଦ୍ଧି ପାଇବ। କାହିଁକି ପିଲାମାନେ ନା ଦେଖ, ଇନକ୍ଲୁସିଭ୍ ଏଜୁକେସନରେ ଆମ ନର୍ମାଲ ଚାଇଲ୍ଡ ଆଉ ଭିନ୍ନକ୍ଷମ ପିଲା ଏ ଦୁଇ ଜଣ ଯାକ ପଢ଼ିବେ। ଦୁଇ ଜଣଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନଥାଏ। ତେଣୁ ଦେଖ, ସେ ଯେଉଁ ପିଲାକୁ ଶୁଣାଯାଉନଥିବ, ଯେଉଁ ପିଲାକୁ ତୁମର କଥା ହେଇପାରୁନଥିବ, ଯେଉଁ ପିଲା ଦେଖିପାରୁନଥିବ, ସେମାନେ ମଧ୍ୟ କ'ଣ କରିବେ? କ୍ଲାସରୁମ୍ରେ ଭାବିବେ କ'ଣ ଯେ ହଁ, ମୁଁ ବି ଜଣେ କ୍ଲାସରୁମ୍ର ପିଲା, ମୋତେ ବି ସମାନ ସୁବିଧା ସୁଯୋଗ ଦିଆଯାଉଛି, ବୁଝିପାରୁଛ? ଦେଲେ କ'ଣ ହେବ? ତାଙ୍କର ଆତ୍ମସମ୍ମାନ ବୃଦ୍ଧି ପାଇବ। I think ପିଲାମାନେ ସମସ୍ତେ ଯେଉଁ ତିନିଟା ଏଜୁକେସନ୍ ଉପରେ ସମସ୍ତଙ୍କର କନସେପ୍ଟ କ୍ଲିଅର୍ ହେଇଯାଇଥିବ। ଠିକ୍ ଅଛି? ତୁମର OTETରୁ ପିଲାମାନେ ବୋଥ୍ ପେପର୍ 1 ଆଉ ପେପର୍ 2 ପାଇଁ ଏଥିରୁ କୋଶ୍ଚେନ୍ ଆସିବ। ତେଣୁ ଆମେ କନସେପ୍ଟଟିକୁ କ୍ଲିଅର୍ ହେବା। ବର୍ତ୍ତମାନ ଯେଉଁ କୋଶ୍ଚେନ୍ଟି ଆସେ OTETରେ ପିଲାମାନେ, ଯେ ବିଭିନ୍ନ ପ୍ରକାର ବାଧକତା ବା different different type of disability। Disability ମାନେ କ'ଣ? କାହାକୁ ଦେଖାଯାଉନି, କିଏ କହିପାରୁନି, କିଏ ଶୁଣିପାରୁନି, କିଏ ଚାଲିପାରୁନି, ବୁଝିପାରୁଛ? ଏଇଗୁଡ଼ିକ ଦେଖିବା। ତେଣୁ ଏଠାରେ ପିଲାମାନେ ଗୋଟେ ଜିନିଷ ମନେ ରଖ ଯେ ତୁମର 1995ରେ କେଉଁ ନିୟମ ଆସିଥିଲା? ଦେଖ, 1995ରେ ଏଇ ବାଧକତା ନିୟମଟା ଆସିଥିଲା, ଡିଜାବିଲିଟି ତୁମର ରୁଲ୍ ଗୋଟେ ଆସିଥିଲା, ଅଧିନିୟମ ଗୋଟେ ଆସିଥିଲା, ଯେଉଁଥିରେ ତୁମର କେତେ ପ୍ରକାରର ବାଧକତା ବିଷୟରେ କୁହାଯାଇଥିଲା ନା ସାତ ପ୍ରକାରର। ଦେଖ, ସାତ ପ୍ରକାରର। ତେଣୁ 1995ରେ ଯେଉଁ ଫିଜିକାଲ ୱିଥ୍ ଡିଜେବିଲିଟି ବା PWD act ଆସିଥିଲା 1995 ମସିହାରେ, ପ୍ରଥମେ କେତେ ପ୍ରକାରର ବାଧକତା ବିଷୟରେ କୁହାଯାଇଥିଲା ନା ସାତ ପ୍ରକାରର। ଦେଖିବା କ'ଣ କ'ଣ ବା କାହା କାହା ବିଷୟରେ କୁହାଯାଇଥିଲା ପିଲାମାନେ ଦେଖିବା ନା। ଦେଖ, ପ୍ରଥମ କ'ଣ କହୁଛି? ବ୍ଲାଇଣ୍ଡନେସ୍, ତାମାନେ ଯେଉଁ ପିଲାମାନଙ୍କୁ ଦେଖାଯାଉନଥିବ। ଦ୍ୱିତୀୟରେ କ'ଣ କୁହାଯାଉଛି ନା ଲୋ ଭିଜନ୍, ଯେଉଁମାନଙ୍କୁ ଅଳ୍ପ ଦେଖାଯାଉଥିବ। କ୍ଲିଅର୍ ହେଇଗଲେ ପିଲାମାନେ? ତୃତୀୟରେ କ'ଣ କହୁଛି? ଲେପ୍ରୋସି କ୍ୟୁର୍ଡ, ତାମାନେ କ'ଣ କହୁଛି? କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି, ଏମାନଙ୍କୁ ମଧ୍ୟ PWD ଆକ୍ଟରେ ସ୍ଥାନିତ କରାଯାଇଥିଲା ବା ଏମାନଙ୍କୁ ମଧ୍ୟ ଫିଜିକାଲ ଡିଜେବୁଲ୍ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ? ତାପରେ ଦେଖ, ତୁମର ହେଉଛି କ'ଣ କହୁଛି ପିଲାମାନେ ଚତୁର୍ଥରେ ନା ତୁମର ହିୟରିଂ ଇମ୍ପେୟାର୍ଡ, ଶ୍ରବଣ ବାଧିତ, ତାମାନେ କ'ଣ? ଯେଉଁମାନଙ୍କୁ ଦେଖା ଯାଉନଥିବ।
ତାପରେ କ'ଣ ଆସିଲା ପିଲାମାନେ ଦେଖ, ତୁମର ଚଳନ ଅକ୍ଷମତା ମାନେ ଲୋକୋମୋଟର ଡିଜାବିଲିଟି, ଯେଉଁମାନେ ଚାଲିପାରୁନଥିବେ। କ୍ଲିଅର ହେଇଗଲେ ପିଲାମାନେ? ତାପରେ ଦେଖ, ମେଣ୍ଟାଲ ରିଟାର୍ଡେସନ୍ ବା ମାନସିକ ଅନଗ୍ରସର, ଆଉ ତୁମର ମେଣ୍ଟାଲ ଇଲନେସ୍, ଯେଉଁଟାକୁ କୁହାଯାଏ କ'ଣ? ମାନସିକ ଅସୁସ୍ଥତା। ବୁଝେଇଦେବି ସବୁ, ଠିକ୍ ଅଛି ପିଲାମାନେ? ଏଇ ସାତ ପ୍ରକାର ବିଷୟରେ ତୁମର ପ୍ରଥମେ ଯେଉଁ 1995ରେ ଆସିଥିଲା ଯେଉଁ ଆକ୍ଟଟା, ତା ଉପରେ କୁହାଯାଇଥିଲା। ଠିକ୍ ଅଛି। ତାପରେ 1999 ମସିହାରେ ପୁଣି ଥରେ ସେଇ ଆକ୍ଟରେ କ'ଣ କରାଗଲା ନା ଚାରି ପ୍ରକାର ପୁଣି ଡିଜାବିଲିଟିକୁ ଏଡ଼୍ କରାଗଲା। କ'ଣ କ'ଣ ନା ଅଟିଜିମ୍, ଯାହାର ଅର୍ଥ ହେଉଛି ସ୍ୱପରାୟଣତା। ତାପରେ କ'ଣ କହୁଛି? ସେରେବ୍ରାଲ ପାଲସି, ଯେଉଁଟାକି ମସ୍ତିଷ୍କ ପକ୍ଷାଘାତ କୁହାଯାଏ। ତାପରେ କ'ଣ ହେଉଛି? ମେଣ୍ଟାଲି ରିଟାର୍ଡେଡ଼, ଯେଉଁଟାକି ମାନସିକ ଅନଗ୍ରସର। ଆଉ ତୁମର ଆଇଭିରେ କ'ଣ କହୁଛି? ମଲ୍ଟିପୁଲ୍ ଡିଜାବିଲିଟି, ଯେଉଁଟାକି କୁହାଯାଏ ବହୁବିଧ ଅକ୍ଷମତା। ପିଲାମାନେ, ଏଇଠି ଗୋଟେ କୋଶ୍ଚେନ୍ ତୁମର ମନେ ପଡ଼ୁନି ଠିକ୍ରେ କେଉଁ ବର୍ଷ ଆସିଥିଲା, କିନ୍ତୁ କେଉଁ ବର୍ଷ ଗୋଟେ କୋଶ୍ଚେନ୍ ଆସିଥିଲା କ'ଣ ଯେ ଦୁଇ ପ୍ରକାର ଅଧିନିୟମରେ ମାନେ କେଉଁଟା କମନ୍ ଅଛି? କେଉଁଟା କମନ୍ ଅଛି ପିଲାମାନେ? ଏଇ ଦେଖ, ଏଇଠି ଲେଖାଯାଇଛି ମାନସିକ ଅନଗ୍ରସର। ମାନସିକ ଅନଗ୍ରସର ଦେଖ, ଏଠି ବି ତୁମର ଆସୁଛି, ଆଉ ତୁମର 1995ରେ ଯେଉଁ ଆକ୍ଟ ଆସିଥିଲା ସେଥିରେ ମଧ୍ୟ ଆସୁଛି। କ୍ଲିଅର୍ ହେଇଗଲା ପିଲାମାନେ? ତେଣୁ ମାନସିକ ଅନଗ୍ରସର। ବର୍ତ୍ତମାନ ଦୃଷ୍ଟିହୀନତା ମାନେ କ'ଣ କହିଥିଲି ପିଲାମାନେ? ଯେଉଁମାନଙ୍କୁ ଦେଖାଯିବ ନାହିଁ। କ୍ଲିଅର୍ ହେଇଗଲା ପିଲାମାନେ? ଯେଉଁମାନଙ୍କୁ ଦେଖାଯିବ ନାହିଁ। ନେକ୍ସଟ ତୁମର କ'ଣ କହୁଛି? ସ୍ୱଳ୍ପ ଦୃଷ୍ଟି ମାନେ ଯେଉଁମାନଙ୍କୁ କ'ଣ ହେଇଥିବ? ହାଲକା ଦେଖାଯାଉଥିବ, ଅଳ୍ପ ଅଳ୍ପ ଦେଖାଯାଉଥିବ। ଯେଉଁମାନଙ୍କୁ କ'ଣ କରିପାରିବା ନା ତୁମର ମେଡ଼ିକାଲ ଏଡ୍ସ ଥ୍ରୋରେ ତାଙ୍କୁ ଆମେ ସେମାନେ ଦେଖିପାରିବେ, ବୁଝିପାରୁଛ? ଲାଇକ୍ ତାଙ୍କୁ ଚଷମାର ବ୍ୟବହାର କରିପାରିବେ। ଠିକ୍ ଅଛି ପିଲାମାନେ? ନେକ୍ସଟ ଦେଖ ପିଲାମାନେ, କ'ଣ କହୁଛି ନା ତୁମର କୁଷ୍ଠ ରୋଗରୁ ଆରୋଗ୍ୟ ତୁମର ବ୍ୟକ୍ତି। ତା ମାନେ କ'ଣ? କୁଷ୍ଠ ରୋଗରୁ ଯେଉଁମାନେ ଆରୋଗ୍ୟ, ଠିକ୍ ଅଛି, ସେମାନଙ୍କର ଦେଖ କ'ଣ ମାନେ ଚାଲିପାରୁନଥିବେ, କହିପାରିବା କ'ଣ ହାତ ଆଉ ପାଦର ଯେମିତି ତାଙ୍କର ଶକ୍ତିହୀନତା, କ୍ଷମତା ହରାଇ ଦେଇଥିବେ, ବୁଝିପାରୁଛ? ତାଙ୍କର ଚକ୍ଷୁପତା କାମ କରୁନଥିବ, ଠିକ୍ ଅଛି। ବା ତାଙ୍କର କହିପାରିବା କ'ଣ ସ୍ପଷ୍ଟ ଅଙ୍ଗ ବୈକଲ୍ୟ ହୋଇଥିବ, ମାତ୍ର ପ୍ରକୃଷ୍ଟ ହସ୍ତପଦ, ତା ମାନେ ହାତ ଆଉ ତାଙ୍କର କହିପାରିବା କ'ଣ ପାଦ ଏମିତି ଚାଲିପାରୁନଥିବେ, ବୁଝିପାରୁଛ? ସାମାନ୍ୟ ତୁମର ଡେଲି ଲାଇଫ୍ର ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକ କରିପାରୁନଥିବେ। କ୍ଲିଅର୍ ହେଇଗଲେ ପିଲାମାନେ? ବର୍ତ୍ତମାନ ଆସିବା ଦେଖିବ ଶ୍ରବଣ ବାଧିତ ମାନେ ହିୟରିଂ ଇମ୍ପେୟାର୍ଡ, ଯେଉଁମାନଙ୍କୁ 60 ଡେସିବଲରୁ କ'ଣ କରୁଥିବ, ଶୁଣାଯାଉନଥିବ ବା ହରେଇ ଦେଇଥିବେ ଯେଉଁମାନେ, ସେମାନଙ୍କୁ କହିପାରିବା କ'ଣ ହିୟରିଂ ଇମ୍ପେୟାର୍ଡ। ତାପରେ ଆସିଲା ଚଳନ ଅକ୍ଷମତା, ଯେଉଁଟାକି କ'ଣ କହିପାରିବା ସେରେବ୍ରାଲ ପାଲସି, ଯେଉଁଟାକି ବ୍ୟକ୍ତିର ଅସ୍ଥି ମାନେ ତା ହାଡ଼, ତା ଗଣ୍ଠି, ତା ମାଂସପେଶୀ ଏମାନଙ୍କର କ'ଣ ହେଇଯାଇଥିବ ନା ତାଙ୍କର କଟକଣା ସହିତ ସେମାନେ କ'ଣ କରିପାରିବେ? ଚାଲିପାରିବେ ନାହିଁ। ଠିକ୍ ଅଛି। ତାପରେ ଦେଖ କ'ଣ କହୁଛି, ମେଣ୍ଟାଲି ରିଟାର୍ଡେଡ଼ ବା ମାନସିକ ଅନଗ୍ରସର ଆଉ ମାନସିକ ଅସୁସ୍ଥତା, ଏ ଦୁଇଟି ଜିନିଷ ଅଲଗା ପିଲାମାନେ। ମାନସିକ ଅନଗ୍ରସରତା ମାନେ କ'ଣ ନା ମାନସିକ ରୋଧ ବା ଅସମ୍ପୂର୍ଣ୍ଣ ଅବସ୍ଥା, ଯାହାକି ତା ମାନେ କ'ଣ ତାଙ୍କ ମାଇଣ୍ଡ କାମ କରୁନଥିବ। ଦେଖୁଥିବ ସେମାନେ କେଉଁଠି ବି କ'ଣ କିଛି ଗୋଟେ କରି ପକାଉଥିବେ, ଯେଉଁଠି କରିବାର ନଥିବ ସେମାନେ କରୁଥିବେ। ମୋ କଥା ବୁଝିପାରୁଛ? ସେମାନଙ୍କୁ କ'ଣ କୁହାଯାଏ? ମେଣ୍ଟାଲି ରିଟାର୍ଡେଡ଼। ଆଉ ମାନସିକ ଅସୁସ୍ଥତା କ'ଣ? ମେଣ୍ଟାଲ ଇଲନେସ୍, ଯେଉଁଠି ମାନସିକ ବିଶୃଙ୍ଖଳା। ତା ମାନେ କ'ଣ? ତୁମେ କୌଣସି ଗୋଟେ ଜିନିଷରୁ କ'ଣ ହେଇଥାଇପାରେ, କୌଣସି ତୁମର ଗୋଟେ ଆକ୍ସିଡେଣ୍ଟ ବା ତୁମର ଇନସିଡେଣ୍ଟରୁ ତୁମମାନେ ହେଉଛି ବହୁତ ଡିପ୍ରେସରେ ରହି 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 ତୁମର କ'ଣ ହେଇଯାଇଛି, ମେଣ୍ଟାଲି ତୁମେ ଇଲ୍ ହେଇଯାଇଛ। ଠିକ୍ ଅଛି ପିଲାମାନେ? ଏଇ ଯେଉଁ ତୁମର ମାନସିକ ଅସୁସ୍ଥତା ଗଲା। ନେକ୍ସଟ ଆମେ ଦେଖିବା ସ୍ୱପରାୟଣତା, ଯେଉଁଟା ଅଲରେଡ଼ି କହି ଆସିଥିଲି ଯେ ଯେତେବେଳେ ତୁମର ପିଲାମାନେ ଯେତେବେଳେ ଅନ୍ୟ ପିଲାଙ୍କ ସହିତ, ସୋସାଇଟିରେ ଅନ୍ୟମାନଙ୍କ ସହିତ ଯେତେବେଳେ କମ୍ୟୁନିକେଟ୍ କରିପାରିନଥାନ୍ତି, ବୁଝିପାରୁଛ? ଯେତେବେଳେ କମ୍ୟୁନିକେଟ୍ କରିପାରିନଥାନ୍ତି, ବାରମ୍ବାର କ'ଣ କରିବା, ଯେଉଁ ବ୍ୟବହାରଟା ଦେଖେଇବା କଥା ନୁହେଁ ସେଇଟା ଯେତେବେଳେ ତୁମର ବାରମ୍ବାର ଦେଖେଇବେ, ତାକୁ କହିପାରିବା କ'ଣ? ସ୍ୱପରାୟଣତା। ନେକ୍ସଟ ତୁମର କ'ଣ କହୁଛି? ମସ୍ତିଷ୍କ ପକ୍ଷାଘାତ, ଯେଉଁଟାକି ଅଲରେଡ଼ି କହି ଆସିଲି ଯେ ଚାଲିବାରେ ଯେତେବେଳେ ଅସ୍ୱାଭାବିକତା ଦେଖାଯାଏ, ମାନେ ଯେତେବେଳେ ଚାଲିବାର ଅସୁବିଧା ହୁଏ, ସେଇଟା କାହା ପାଇଁ ହୁଏ ପିଲାମାନେ? ନା ମସ୍ତିଷ୍କ ଆଘାତରୁ, ମାନେ ତୁମ ବ୍ରେନ୍ରେ ଇଞ୍ଜୁରି ହେଇଯାଇଥିବ, ତୁମ ବ୍ରେନ୍ରେ ମାଡ଼ ହେଇଯାଇଥିବ, ଯାହାଫଳରେ ତୁମେ କ'ଣ କରିବ, ମସ୍ତିଷ୍କ ପକ୍ଷାଘାତ ତୁମ ପାଖରେ ଦେଖାଯାଏ। ତାପରେ ବହୁବିଧ ଅକ୍ଷମତାର ଅର୍ଥ ଯେତେବେଳେ ତୁମକୁ ଏଇ ଅକ୍ଷମତା ମାନଙ୍କରୁ ଦୁଇ ତିନିଟି ଯେତେବେଳେ ତୁମ ପାଖରେ ଥିବ, ସେଇଟାକୁ କହିପାରିବା କ'ଣ? ମଲ୍ଟିପୁଲ୍। ବୁଝିହେଉଛି ତ ପିଲାମାନେ? ତେଣୁ ଏଇ ଏତିକି ପ୍ରକାର ତୁମର କ'ଣ ଅକ୍ଷମତା ବିଷୟରେ ତୁମର କୁହାଯାଇଥିଲା। ବର୍ତ୍ତମାନ ଦେଖ ପିଲାମାନେ, କହିପାରିବା ଯେ ତୁମର ଓଟିଇଟିରେ ଗୋଟେ ତୁମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ରହିବ। କାହିଁକି ନା ତୁମର ଆସେ କୋଶ୍ଚିନ୍ କ'ଣ ଆସେ ନା ପ୍ରଥମେ ଦେଖ ଲର୍ଣ୍ଣିଂ ଡିଜର୍ଡ଼ର। ଏଇଟା କ'ଣ କୁହାଯାଏ ପିଲାମାନେ? ଲର୍ଣ୍ଣିଂ ଡିଜର୍ଡ଼ର ବୋଲି କୁହାଯାଉଛି। ଲର୍ଣ୍ଣିଂ ଡିଜର୍ଡ଼ର ମାନେ କ'ଣ ଯେ ଶିକ୍ଷଣରେ ଯେଉଁ ଅସୁବିଧା ଦେଖାଦିଏ। ଦେଖ, ପ୍ରଥମେ କ'ଣ କହୁଛି ପିଲାମାନେ ନା ତୁମର ଡିସଲେକ୍ସିଆ। ଡିସଲେକ୍ସିଆ ଦେଖ, ମୁଁ ଏଇଠି ତୁମକୁ ଅଣ୍ଡରଲାଇନ୍ ମଧ୍ୟ କରିଦେଇଛି। ଡିସଲେକ୍ସିଆର ଅର୍ଥ କ'ଣ ନା ରିଡ଼ିଂ ଯେଉଁମାନଙ୍କୁ ରିଡ଼ିଂ ଡିଜର୍ଡ଼ର, ତା ମାନେ କ'ଣ ଦେଖ ପିଲାମାନେ, ଯେଉଁମାନେ ପଢ଼ିବାରେ ତାଙ୍କର ଅସୁବିଧା ହୁଏ। ଯେମିତି କହିପାରିବା କ'ଣ ନା ଡଗ୍କୁ ଦେଖ ଗଡ଼୍ ପଢ଼ୁଛି, ବ୍ୟାଟ୍କୁ ପଢ଼ୁଛି ଟ୍ୟାବ୍ ପଢ଼ୁଛି, ବୁଝିପାରୁଛ ତ? ବା କହିପାରିବା 31କୁ ତୁମର 13 ବୋଲି ପଢ଼ୁଛି। ତା ମାନେ ଏଥିରୁ ତୁମେମାନେ ବୁଝ ଯେ ଡିସଲେକ୍ସିଆଟା ତୁମର କ'ଣ ହେବ ନା ତୁମର ରିଡ଼ିଂ ଡିଜର୍ଡ଼ର, ଯେଉଁମାନଙ୍କୁ ପଢ଼ିବାରେ ତୁମର କ'ଣ ହୁଏ, ତୁମର ଅସୁବିଧା ବା ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଇଟା ହେଉଛି ତୁମର ଡିସଲେକ୍ସିଆ। କ୍ଲିଅର୍ ହେଇଗଲା ପିଲାମାନେ? ତାପରେ ବର୍ତ୍ତମାନ କ'ଣ କହୁଛି ଦେଖ, ତୁମର ଡିସଗ୍ରାଫିଆ। ବହୁତ ସହଜ କଥା ଦେଇଛି ପିଲାମାନେ, ମନେ ରଖିବ କେମିତି। ଡିସଗ୍ରାଫିଆ, ଡିସଗ୍ରାଫିଆର ହେଉଛି କ'ଣ କହିପାରିବା ନା ରାଇଟିଂ ଡିଜର୍ଡ଼ର। ତାମାନେ ଯେଉଁମାନଙ୍କର ଲେଖନୀରେ ସମସ୍ୟା ଆସିଥାଏ। ଲେଖନୀର ସମସ୍ୟା ମାନେ କହିପାରିବା କ'ଣ, ଯେଉଁ ପିଲାମାନେ ହ୍ୟାଣ୍ଡ ରାଇଟିଂ ଦେଖିବ ଠିକ୍ ରୂପରେ ଲେଖିପାରନ୍ତି ନାହିଁ, ଯେଉଁମାନେ ଲାଇନ୍ ଦେଖିବ ଗୋଟେ ତୁମର କର୍ଣ୍ଣରରୁ ଷ୍ଟାର୍ଟ ହେଇଥିବ ଯାଇକି ଏଣ୍ଡ ହେଉଥିବ, ତାମାନେ କ'ଣ ଲାଇନ୍ଟିକୁ ଯେତେବେଳେ ବଙ୍କା ଲେଖନ୍ତି, ବୁଝି ହେଉଛି ପିଲାମାନେ? ବା ସ୍ପେଲିଂ କରିବାରେ ଯେତେବେଳେ ତାଙ୍କର ଅସୁବିଧା ହୁଏ, ସେଇଟାକୁ କହିବା ଡିସଗ୍ରାଫିଆ। ଯେମିତି ଏକ୍ଜାମ୍ପଲ୍ ଦେଇଛି ଦେଖ, ବ୍ୟାଟ୍, ବ୍ୟାଟ୍କୁ ଦେଖ କେମିତି ଲେଖିଛି, ସେ ତୁମକୁ ଓଲଟା କରି ଲେଖିଛି। କ୍ୟାଟ୍କୁ ଦେଖ କେମିତି ଲେଖିଛି, ସେମିତି ସିକୁ ଓଲଟା କରି ଲେଖିଛି। ବୁଝିପାରୁଛ ତ ପିଲାମାନେ? ଏଇଟାକୁ କହିପାରିବା ଡିସଗ୍ରାଫିଆ। ବା ଓଭରଅଲ୍ ତୁମେ ଏଠି ମନେ ରଖିପାରିବ ଡିସଗ୍ରାଫିଆ କ'ଣ ରାଇଟିଂ ଡିଜର୍ଡ଼ର, ଡିସଲେକ୍ସିଆ ତୁମର ରିଡ଼ିଂ ଡିଜର୍ଡ଼ର। ବୁଝିଗଲା ପିଲାମାନେ? ନେକ୍ସଟ ଆସିବା ଡିସକାଲକୁଲିଆ। କାଲକୁଲିଆ କେମିତି ମନେ ରଖିବ ନା କାଲକୁଲିଆ ମାନେ କାଲକୁଲେସନ୍ରୁ ମନେ ରଖିବ। ତା ମାନେ କ'ଣ, ମ୍ୟାଥମେଟିକ୍ସରେ ଯେଉଁ କାଲକୁଲେସନ୍ ବା ଗାଣିତିକ ତୁମର ହିସାବ କିତାବରେ ଯେତେବେଳେ ତା'ର ଅସୁବିଧା ହେଉଥିବ, ମାନେ ତୁମର ସହଜ ଗୁଣନ କରିପାରୁନଥିବ କି ଯୋଗ କରିପାରୁନଥିବ, ସଂଖ୍ୟାର ସ୍ଥାନୀୟ ମାନଙ୍କୁ ନ ନେଇକି, ବୁଝିପାରୁଛ, ସ୍ଥାନୀୟ ମାନ କ'ଣ ଜାଣିପାରୁନଥିବ, ସ୍ଥାନୀୟ ମାନଙ୍କୁ ତୁମର ନ ଜାଣିକି ଯୋଗ ବିୟୋଗ ଗୁଣନ ହରଣ ସବୁ ଭୁଲ କରୁଥିବ, ବୁଝିପାରୁଛ, ସେଟାକୁ କହିବା କାଲକୁଲିଆ। କେମିତି ମନେ ରଖିବ? କାଲକୁଲିଆ ତାମାନେ କାଲକୁଲେସନ୍, ତାମାନେ ମ୍ୟାଥମେଟିକ୍ କାଲକୁଲେସନ୍। କ୍ଲିଅର୍ ହେଇଗଲା ପିଲାମାନେ? ବର୍ତ୍ତମାନ ଦେଖ ପିଲାମାନେ, କ'ଣ କହୁଛି ନା ତୁମର ଡିସପ୍ରାକ୍ସିଆ। ଡିସପ୍ରାକ୍ସିଆ କ'ଣ କହୁଛି? Related to movement and coordination. ତା ମାନେ ଆମ ବଡ଼ିର ଯେଉଁ ମୁଭମେଣ୍ଟ ଆଉ କୋଅର୍ଡ଼ିନେସନ୍ କଥା କହିପାରିବା। ଆମର କହିପାରିବା କ'ଣ ନା ମଟର କଥା କହିପାରିବା। ଆମ ମଟର ଯେଉଁ ମଟର ସ୍କିଲ୍ସ ଥାଏ, ବୁଝିପାରୁଛ, ତା କଥା କହିବା। ସେଥିରେ ଯେଉଁ ପିଲାମାନଙ୍କର କ'ଣ ସେ ପ୍ରୋବ୍ଲେମ୍ ଆସେ। ଦେଖ ପିଲାମାନେ, କହିପାରିବା କ'ଣ, ଯେତେବେଳେ ତୁମେ ହ୍ୟାଣ୍ଡ ରାଇଟିଂ ପିଲାଙ୍କ ଯେତେବେଳେ ଲେଖୁଛି, ଠିକ୍ ଅଛି, ବା ଯେତେବେଳେ ତୁମର ଦେଖିଥିବ ବହୁତ ଜଣ ପିଲାମାନେ କ'ଣ କରନ୍ତି, ନିଜ ନିଜ ସାର୍ଟର ବଟମ୍ ଲଗେଇ ପାରନ୍ତି ନାହିଁ, ସେମାନେ ବହୁତ ଜୋରରେ ଦୌଡ଼ି ପାରନ୍ତି ନାହିଁ, ଜମ୍ପିଂ କରିପାରନ୍ତି ନାହିଁ। ମୋ କଥା ବୁଝିପାରୁଛ ପିଲାମାନେ? ତେଣୁ କ'ଣ କୁହାଯାଏ ଡିସ୍ପ୍ରାକ୍ସିଆରେ କ'ଣ ଆସେ ପିଲାମାନେ ନା ମଟର ଆଣ୍ଡ ବା କହିପାରିବା ମଟର କୋଅର୍ଡ଼ିନେସନ୍ କଥା କହିପାରିବା ବା ମୁଭମେଣ୍ଟ ଆଣ୍ଡ କୋଅର୍ଡ଼ିନେସନ୍ କଥା କହିପାରିବା। ବଡ଼ିର ମୁଭମେଣ୍ଟ ସେ କ'ଣ କରିପାରୁନଥିବ ଠିକ୍ସେ। କ୍ଲିଅର୍ ହେଇଗଲେ ପିଲାମାନେ? ବର୍ତ୍ତମାନ ଦେଖ ଆସ ଡିସ୍ଫାସିଆ ବା ତୁମର ବେଳେ ଆସେ କ'ଣ ଫାସିଆ ବୋଲି ଆସେ, ଠିକ୍ ଅଛି। ଡିସ୍ଫାସିଆ ବା ଫାସିଆ ବୋଲି ଆସେ। Difficulty in language and generation of speech, ମାନେ ସ୍ପିଚ୍ ଯେମିତି ସିଏ ଜେନେରେଟ୍ କରିପାରୁନଥିବ। ଲାଇକ୍ ଦେଖ, ଡିସ୍ଫାସିଆ କାହାକୁ କହିବା ନା ଯେତେବେଳେ ମନୁଷ୍ୟର କୌଣସି ଗୋଟେ ବଡି ଡିସଫଙ୍କସନ୍ କରେ ବା ମାଲ୍ ଫଙ୍କସନ୍ କରେ କହିପାରିବା। ମାଲ୍ ଫଙ୍କସନ୍ ମାନେ କ'ଣ ନା ମନେକର ଇଞ୍ଜୁରି ହେଲା ବା ତୁମର ଆକ୍ସିଡେଣ୍ଟ ହେଇଯାଇଛି, ତା ବ୍ରେନ୍ରେ ମାଡ଼ ହେଇଯାଇଛି, ବୁଝିପାରୁଛ? ତା ମାନେ କ'ଣ ତାର କଥା କହିବାର ପ୍ରୋବ୍ଲେମ୍ ଆସେ, ଯେଟା କହିପାରିବା, ବୁଝିପାରୁଛ? ଯେମିତି ଏଫାସିଆ ଲେଖାଯାଇଛି, ଏଫାସିଆରେ କ'ଣ କୁହାଯାଇଛି ଦେଖ ପିଲାମାନେ ନା language difficulty due to brain damage. ଯେତେବେଳେ କିଛି ତା ମନରୁ କିଛି ଭାବିକି କହିପାରୁନଥିବ, କାହିଁକି ନା ତା ବ୍ରେନ୍ରେ ଡ୍ୟାମେଜ୍ ହେଇଯାଇଛି, ତା ବ୍ରେନ୍ ମାଡ଼ ହେଇଯାଇଛି, ବୁଝିପାରୁଛ? ଆଉ ଡିସ୍ଫାସିଆ କ'ଣ କହିବା ପିଲାମାନେ? ଯେତେବେଳେ କୌଣସି ମନୁଷ୍ୟର କୌଣସି ଗୋଟେ ଅଙ୍ଗ ଯେତେବେଳେ ତୁମର କ'ଣ ହେଇଯାଏ, ଡିସଫଙ୍କସନ୍ କରେ, ଆକ୍ସିଡେଣ୍ଟ କାରଣରୁ ବି ଆମେ କହିପାରିବା, ସେଇଟାକୁ କହିପାରିବା କ'ଣ ଡିସ୍ଫାସିଆ ଆଉ ଏଫାସିଆ। ପିଲାମାନେ, ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଏଫାସିଆ ହେବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, କ'ଣ କହୁଛି ତୁମର ଅସିମିଆ କ'ଣ କହୁଛି? ଅସ୍ଥିମିଆ ସେଇଟା ହେବ ପିଲାମାନେ, ସେଇଟା କ'ଣ ହେବ କହିଲ? ଅସ୍ଥିମିଆ ହେବ, ଠିକ୍ ଅଛି। ସେଇଟା କ'ଣ କହୁଛି? ସରି, ଡିସ୍ଥେମିଆ ହେବ। ସେଇଟା କ'ଣ କହୁଛି ପିଲାମାନେ ଦେଖ, when child is in sad or depression। ତା ମାନେ କ'ଣ କହୁଛି? ପିଲା ଯେତେବେଳେ ବାରମ୍ବାର ବାରମ୍ବାର ତୁମର ସେଡ଼୍ରେ ବା ତୁମର ଡିପ୍ରେସନ୍ରେ ରହି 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 ଯେତେବେଳେ କ'ଣ ହେଇଯିବ, ମେଣ୍ଟାଲି ଇଲ୍ ହେଇଯାଏ, ଯେତେବେଳେ କ'ଣ ହେଇଯାଏ, ସେ ମାନସିକ ଭାବରେ ଅସୁସ୍ଥ ହେଇଯାଏ, ବୁଝିପାରୁଛ? ସେଇଟାକୁ କ'ଣ କହିବା? ଡିସ୍ଥେମିଆ। କ'ଣ କହିବା? ଡିସ୍ଥେମିଆ ବୋଲି କହିବା। ଯେଉଁଠି କ'ଣ ହେବ ଦେଖ, ତାର ଏକ୍ଜାମ୍ପଲ୍ ବା କ'ଣ କ'ଣ ସେ ଫଙ୍କସନ୍ କରିବ ନା ଲୋ କନଫିଡେନ୍ସ ବା କହିପାରିବା କ'ଣ ସେଲ୍ଫ ଇଷ୍ଟିମ୍, ମାନେ ଧୀରେ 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 ତାର ଆତ୍ମବିଶ୍ୱାସ ଯେଉଁଟା ଥିବ ତୁମର ହେଉଛି କ'ଣ ହେଇଯିବ, ବହୁତ ଲୋ ହେଇଯିବ, ବହୁତ କ'ଣ ହେଇଯିବ, କମିଯିବ। ବା କହିପାରିବା କ'ଣ, ତାକୁ କିଛି କାମ କରିବାକୁ ଭଲ ଲାଗିବ ନାହିଁ। ତୁମର ହେଉଛି ଡେଲି ଲାଇଫ୍ ଆକ୍ଟିଭିଟିଜ୍ରେ ଯେଉଁଗୁଡ଼ିକ କାମ ଅଛି ସେଥିରେ ଟୋଟାଲି ତାର ଇଣ୍ଟରେଷ୍ଟ ରହିବ ନାହିଁ। ସେଇଟାକୁ କହିପାରିବା କ'ଣ ଡିସ୍ଥେମିଆ ବୋଲି କହିପାରିବା। ତ ପିଲାମାନେ, ଏତିକି କୋଶ୍ଚିନ୍ ଥିଲା କ'ଣ ଇନକ୍ଲୁସିଭ୍ ଏଜୁକେସନ୍ ଆଉ ତୁମର ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ ଆଉ ଲର୍ଣ୍ଣିଂ ଡିଜେବିଲିଟି ଉପରେ ଥିଲା ବା ଲର୍ଣ୍ଣିଂ ଡିଜର୍ଡ଼ର ଉପରେ ଥିଲା।
ତେଣୁ ଆଶା କରିବି ପିଲାମାନେ, ତୁମର ଏଇଟା OTET paper 1 ଆଉ ପେପର୍ 2 ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ତୁମେମାନେ ଦେଖିକି କ'ଣ କରିବ? କନସେପ୍ଟ କରିବ। ଆଉ ତୁମେମାନେ ଚ୍ୟାନେଲଟିକୁ ଟିକେ ପିଲାମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ତୁମର CDPର ଆଉ ଗୋଟେ ଭିଡ଼ିଓରେ।